କୋଉ ନମ୍ବର ଅଛନ୍ତି ଭାଇ?
ପ୍ରଥମ ପୃଷ୍ଠା ଆମେ ପଢୁଛେ ପ୍ରସ୍ତାବନାକୁ ଆଉ ଥରେ ଦେଖିବା। ବୈଦିକ ସଂସ୍କୃତି ହିଁ ବିଶ୍ୱର ସର୍ବପ୍ରାଚୀନ ସଂସ୍କୃତି, କାରଣ ବିଶ୍ୱର ସର୍ବପ୍ରଥମ ଆଚାର ସଂହିତା ଅପୌରୁଷେୟ ଜ୍ଞାନ ବେଦ ଆଧାରରେ ଏହା ପ୍ରତିଷ୍ଠିତ। ବୈଦିକ ସଂସ୍କୃତିକୁ ବିଶ୍ୱବାରା କୁହାଯାଇଛି। ସା ପ୍ରଥମା ସଂସ୍କୃତିର ବିଶ୍ୱବାରା, ୟଜୁର୍ବେଦର ସପ୍ତମ ଅଧ୍ୟାୟର ଚତୁର୍ଦ୍ଦଶ ମନ୍ତ୍ର। ଏହା ସମସ୍ତ ବିଶ୍ୱ ପକ୍ଷେ ବରଣୀୟ, ସ୍ୱୀକରଣୀୟ ଅଟେ। ପ୍ରାରମ୍ଭରେ ଏହି ସଂସ୍କୃତି ହିଁ ସର୍ବତ୍ର ପ୍ରସାରିତ ହୋଇଥିଲା। ଅର୍ଥାତ୍ ଆଜି ଦୁନିଆରେ America, Europe, China, Japan, Russia ସର୍ବତ୍ର ସବୁ କ୍ଷେତ୍ରରେ ମାନବ ରହୁଛନ୍ତି ଏବଂ ସମସ୍ତ କ୍ଷେତ୍ରର ବର୍ତ୍ତମାନର ସଂସ୍କୃତି ବାସ୍ତବ କହିବାକୁ ଗଲେ ଚାଲିଚଳଣି ଆଜି ଅଲଗା ହେଇଯାଇଛି। କିନ୍ତୁ ଏ ସବୁଥିର ଆରମ୍ଭ କୋଉଠିରୁ ହେଇଥିଲା ନା ଭାରତରୁ ହେଇଥିଲା। ତେଣୁ କୁହାଯାଇଛି ସା ପ୍ରଥମା ସଂସ୍କୃତିର ବିଶ୍ୱବାରା। ଆର୍ଯ୍ୟାବର୍ତ୍ତ ଏହାର ଉଦ୍ଗମ ସ୍ଥଳୀ ଓ ଏହାର ପ୍ରଚାର କେନ୍ଦ୍ର ରହିଆସିଛି। ତ ଯେକୌଣସି ଜ୍ଞାନ ଯେତେବେଳେ ଗୋଟିଏ ସ୍ଥାନରୁ ଆରମ୍ଭ ହୁଏ, ତାର ଉଦ୍ଗମ ସ୍ଥଳୀ ଆରମ୍ଭ ସେ କେଉଁଠୁ ହେଇଛି। ତ ଏଇ ସଂସ୍କୃତି, ବରଣୀୟ ସଂସ୍କୃତିର ଆରମ୍ଭ କୋଉଠୁ? ଅତୀତରେ ଏଠାରୁ ହିଁ ସମଗ୍ର ବିଶ୍ୱରେ ଏହି ସଂସ୍କୃତିର ସନ୍ଦେଶ ପ୍ରଚାର କରାଯାଇଥିଲା। ଯେମିତି ଆଜି ଓଡ଼ିଶାରେ ବିଶେଷ କରି ଆମେ ବିଚାର କରିବା, ବେଦ ଧାମ ସେଇ କେନ୍ଦ୍ର ହେଇଛି ଯୋଉଠିକି ପ୍ରତିବର୍ଷ ଆମେ ପିଲାମାନେ ଯାଇ ରିଚାର୍ଜ ହେଇକି ଆସୁଛେ, ଯାହାଫଳରେ ଏକ ବର୍ଷବତ ଆମେ ଏଇଭଳି ସାପ୍ତାହିକ କାର୍ଯ୍ୟକ୍ରମ ଗୁଡ଼ିକ ଆୟୋଜନ କରୁଛେ ଅନଲାଇନ ମାଧ୍ୟମରେ, ଏବଂ ତାପରେ ବର୍ଷକୁ ଥରେ ସେଇଠି ଯାଇକି ପୁଣି ଥରେ ଫୁଏଲିଂ କରି ଆସୁଛେ, ପୁଣି ଥରେ ପ୍ରିପେୟାର ହେଇକି ଆସୁଛେ। ତ ସେଇଭଳି ଭାରତୀୟ ବୈଦିକ ସଂସ୍କୃତିର ଆଧାର ଯାହା ବେଦ, ଏଇଠାରୁ ହିଁ ଆରମ୍ଭ ହେଇଛି। ଏହାର ପୂର୍ବ ନାମ କଣ ଥିଲା? ଆର୍ଯ୍ୟାବର୍ତ୍ତ। ଭାରତ ଜଗତ ଗୁରୁ ଆସନରେ ଆସୀନ ହୋଇଥିଲା। ଆସୀନ ମାନେ ବସିଥିଲା। କେଉଁ ଆସନରେ ବସିଥିଲା? ଜଗତ ଗୁରୁ। ଏଣୁ ମହର୍ଷି ମନୁ ଉଦାତ୍ତ କଣ୍ଠରେ ଘୋଷଣା କରିଥିଲେ। ଉଦାତ୍ତ କଣ୍ଠରେ, ଉଦାତ୍ତ ମାନେ ବହୁତ ଜୋରରେ, ପ୍ରଗଳ୍ଭ, ବିନା ସଂକୋଚରେ କଣ କହିଥିଲେ? ଏତଦ୍ଦେଶ ପ୍ରସୂତସ୍ୟ ସକାଶାଦଗ୍ରଜନ୍ମନଃ ସ୍ୱ ସ୍ୱಂ ଚରିତ୍ରಂ ଶିକ୍ଷେରନ୍ ପୃଥିବ୍ୟାಂ ସର୍ବମାନବାଃ। ସ୍ୱ ସ୍ୱ ଚରିତ୍ରಂ, ନିଜ ନିଜ ଚରିତ୍ରକୁ, ଶିକ୍ଷେରନ୍ ଶିକ୍ଷା କରିବା ଉଚିତ, ସର୍ବମାନବାଃ ସମସ୍ତ ମାନବ, କୋଉଠିର? ପୃଥିବୀର। ଅର୍ଥାତ୍ ଏଇ ଧରାଧାମର ସମସ୍ତ ବ୍ୟକ୍ତି ନିଜ ନିଜ ଚରିତ୍ରକୁ, ନିଜ ନିଜ ବିଷୟକୁ, ନିଜ ନିଜ ଲକ୍ଷ୍ୟକୁ ଜାଣିବା ପାଇଁ ଏଇ ଭାରତକୁ ହିଁ ଶ୍ରେଷ୍ଠ ମାନିବାକୁ ପଡିବ ଏବଂ ଏଇଠିରୁ ହିଁ ଲୋକମାନେ ଚାରିଆଡେ ଯାଇ ଏତଦ୍ଦେଶ ପ୍ରସୂତସ୍ୟ, ଏ ଜାଗାରୁ ହିଁ ଜନ୍ମ ହେଇ ଚାରିଆଡେ ପୃଥିବୀର ସମଗ୍ର କ୍ଷେତ୍ରକୁ ଲୋକମାନେ ଶିକ୍ଷା ଦେଉଥିଲେ ଯେ କଣ କରିବା ଉଚିତ, କିଭଳି କାର୍ଯ୍ୟକୁ ଜୀବନରେ ଆପଣେଇବା ଉଚିତ। ବୈଦିକ ସଂସ୍କୃତି ଶ୍ରେଷ୍ଠତମ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଏ ମହାନ ସଂସ୍କୃତିର ଦାୟାଦ ରୂପେ ଆମେ ସ୍ୱୟଂ ନିଜର ସନାତନ ସଂସ୍କୃତି ସମ୍ବନ୍ଧରେ କଣ ଜାଣିଛେ, କଣ ଅଛେ, କେଉଁଠି ଅଛେ, ଏ ସଂସ୍କୃତିର କେତେ ଅନୁସରଣ କରୁଛେ, ଏହା ବିଚାରଣୀୟ ବିଷୟ। ଯଦି ଆମେ ଆମ ସଂସ୍କୃତି ସହ ପରିଚିତ ନୋହୁଁ, ତେବେ କଣ ଅନୁକରଣ କରିବା? ଆଜି ଆମ ସ୍ଥିତି ମେଷପଲରେ ଜନ୍ମରୁ ରହି ଆତ୍ମପରିଚୟ ଅଜ୍ଞାତ ଥିବା ସିଂହ ଶାବକ ସମ। ତୁମେ କଥା ଶୁଣିଥିବ ପିଲାମାନେ ଗଳ୍ପ ମାଧ୍ୟମରେ ଛୋଟବେଳେ, କଣ ନା ଗୋଟିଏ ସିଂହ ଛୁଆଟି ଥିଲା। ଛୋଟବେଳୁ ସିଏ ନିଜ ମାଙ୍କ ଠାରୁ ଅଲଗା ହୋଇଯାଇ ମେଣ୍ଢା ପଲରେ ମେଣ୍ଢା ଶାବକ, ମେଣ୍ଢା ଶିଶୁମାନଙ୍କ ସହିତ ରହିବା ଆରମ୍ଭ କଲା। ଯେମିତି ମେଣ୍ଢା ଶିଶୁମାନେ ଯେଉଁ ଯେଉଁ କାର୍ଯ୍ୟକୁ କରନ୍ତି, ସେଇ ସିଂହ ଛୁଆଟି ମଧ୍ୟ ସେହି ସେହି କାମ କଲା। ଧୀରେ ଧୀରେ ସେ ବଡ ହେଲା। ସେମାନେ ଯେମିତି ଘାସ ଖାଉଥିଲେ, ଏହାର ଅଭ୍ୟାସ ଟିକେ କଷ୍ଟ ହେଲେ ମଧ୍ୟ ସେଇ ସେଇ କାମକୁ ହିଁ କରିବାରେ ଲାଗିଲା।
ଦିନେ ତାକୁ ସିଂହୀ ଦେଖିବାକୁ ପାଇଲା। ଆରେ, ଇଏ ମେଣ୍ଢା ପଲରେ ସିଂହ ଛୁଆ ଭଳିଆ ଦିଶୁଛି, ଇଏ କିଏ? ଦିନେ ତାକୁ ସେ ସିଂହ ଛୁଆଟାକୁ ସେ ଧରିକି ଆସିଲା ଏବଂ ତାକୁ ଦେଖେଇ ଦେଲା ପାଣିର ଯୋଉ ପ୍ରତିବିମ୍ବରେ, ଯୋଉ ଛବିରେ, କଣ ଯେ ତୁ ହଉଛୁ ଗୋଟିଏ ସିଂହ ଏବଂ ତୁ କୌଣସି ପ୍ରକାରରେ ଗୋଟିଏ ମେଣ୍ଢା ନୁହଁ। ତ ଯେତେବେଳେ ତାର ନିଜ ସ୍ୱରୂପର ହିଁ ଜ୍ଞାନ କରିଥିଲା, ତାପରେ ସେ ଜାଣିଲା ଯେ ମୁଁ ହଉଛି ଗୋଟେ ସିଂହ। ତ ସେଇଭଳି ଆମେ ଭାରତୀୟ, ଆମେ ସନାତନୀ, ଆମେ ଆମର ନିଜର ସ୍ୱରୂପକୁ, ନିଜର ଗୌରବକୁ, ନିଜର ସ୍ୱାଭିମାନକୁ, ନିଜର ଆଧାର ଯେଉଁ ବୈଦିକ ସଂସ୍କୃତି, ତାକୁ ଆମେ ଭୁଲି ଯାଇଛେ, ଯେମିତି ସେଇ ସିଂହ ଶାବକଟି ଭୁଲି ଯାଇଥିଲା। ଆମକୁ ନିଜକୁ ଚିହ୍ନିବାକୁ ହେବ। ଆମେ କେଉଁ ଗୌରବଶାଳୀ ସଂସ୍କୃତିର ଦାୟାଦ ତାକୁ ଜାଣିବାକୁ ହେବ। ସ୍ୱ ସଂସ୍କୃତିକୁ ଜାଣିଲେ ସ୍ୱ ଅଭିମାନ ଜାଗିବ, ଯଥାର୍ଥ କର୍ତ୍ତବ୍ୟର ପଥ ଉନ୍ମୋଚିତ ହେବ, ଗନ୍ତବ୍ୟ ସ୍ଥଳ ସ୍ପଷ୍ଟ ଦୃଶ୍ୟମାନ ହେବ। ଯେମିତିକି ପିଲେ, ଧରାଯାଉ ଆମ ଭିତରେ ଜଣେ ରିକ୍ସା, ଉଦାହରଣ ହିସାବରେ ନଉଛି, ଠିକ ଭାବରେ ଗ୍ରହଣ କରିବା। ଏମିତି ଗୋଟିଏ ପିଲାକୁ ଦେଖିଲୁ ଯାହାର କି କୌଣସି ପ୍ରକାରର ପରିଚୟ ନାହିଁ, ବାହାରେ ବୁଲୁଛି ଅନାଥ ହୋଇ। କିନ୍ତୁ ଦିନେ ତାକୁ 12 ବର୍ଷରେ, 14 ବର୍ଷରେ ଖବର ମିଳିଲା ଯେ ସେ ହଉଛି ଏମିତି ଗୋଟେ ବ୍ୟକ୍ତିତ୍ୱ ଯାହାର ସମ୍ପର୍କ ଭାରତର ସବୁଠାରୁ ବଡ ଧନୀ ପ୍ରତାପଶାଳୀ ବ୍ୟକ୍ତିଙ୍କ ସେ ପୁଅ ଅଟେ। ତ ତାକୁ କେତେ ଗର୍ବ ଅନୁଭବ ହବ ଯେ ହଁ, ଆରେ ମୁଁ ବାସ୍ତବରେ ତାଙ୍କର ପୁଅ। ତ ଯେତେବେଳେ ନିଜର ବାସ୍ତବିକତାକୁ, ଉନ୍ନତ ବାସ୍ତବିକତାକୁ ଜାଣିବ, ତା ମନରେ ଗର୍ବ ହବ, ତା ମନରେ ସ୍ୱପ୍ନର ଏକ ପ୍ଲାବନୀ ସୃଷ୍ଟି ହେବ। ନିଜ ଜୀବନକୁ ଉନ୍ନତ କରିବା ପାଇଁ, ନିଜ ଜୀବନକୁ ଆହୁରି ଆଗକୁ ବଢେଇବା ପାଇଁ ତା ପାଖରେ ବାଟ ଦିଶିଯିବ। ଆଜି ଯେତେବେଳେ କିଛି ନଥିଲା ଭଳି ଭାବି ତା ଜୀବନ ଅନ୍ଧକାର ଥିଲା, ଯେତେବେଳେ ନିଜର ଉନ୍ନତ ସ୍ଥିତିକୁ ଜାଣିପାରିବ, ତା ଭିତରେ ବାଟ ପୁରା ଦିଶିବ, ରାଜପଥ, ନ୍ୟାସନାଲ ହାଇୱେ ଭଳି, ଯୋଉଠି ସେ ସହଜରେ ଆଗକୁ ବଢି ଚାଲିବ। ତ ଗନ୍ତବ୍ୟ ଯୋଉଠିକି ଯିବାର ଅଛି, ସେଇ ସ୍ଥଳ ତାକୁ ଠିକ ଭାବରେ ଦେଖି ଦିଆଯିବ। ବେଦ ବିଶାଳ ବୈଦିକ ବାଙ୍ମୟ, ବେଦର ଯେଉଁ କଥା ଗୁଡ଼ିକ ଅଛି, ତାହା ମହର୍ଷି ଦୟାନନ୍ଦଙ୍କ ରଚିତ ସତ୍ୟାର୍ଥ ପ୍ରକାଶ, ଋଗ୍ବେଦାଦି ଭାଷ୍ୟ ଭୂମିକା, ସଂସ୍କାର ବିଧି, ଆର୍ୟୋଦ୍ଦେଶ୍ୟ ରତ୍ନମାଳା, ସ୍ୱମନ୍ତବ୍ୟାମନ୍ତବ୍ୟ ପ୍ରକାଶ ଆଦି ପୁସ୍ତକରେ ବୈଦିକ ସଂସ୍କୃତିର, ଆମେ ଯେଉଁ ପଢୁଛେ, ଏଇ ବୈଦିକ ସଂସ୍କୃତିର ସତ୍ୟ ଶିବ ସୁନ୍ଦର ସ୍ୱରୂପ ଉଦ୍ଘାଟିତ ହୋଇଛି। ଓଡ଼ିଶାର ଜନସାଧାରଣଙ୍କୁ ଏ ମହନୀୟ ସଂସ୍କୃତିର ଉଦାତ୍ତ ସ୍ୱରୂପର ଅବବୋଧ ଉଦ୍ଦେଶ୍ୟରେ ସଂସ୍କୃତି ଜ୍ଞାନର ପ୍ରଥମ ଭାଗ ପରେ ଏବେ ଆମେ ଦ୍ୱିତୀୟ ଭାଗକୁ ପ୍ରକାଶ ପାଉଛି ଏବଂ ବର୍ତ୍ତମାନ ଆମେ ତାକୁ ପଢିବାକୁ ଯାଉଛେ। ପ୍ରଥମ ଭାଗର ପାଠକୀୟ ଆଦୃତି ଆଗ୍ରହ ଏହି ଦ୍ୱିତୀୟ ଭାଗର ରଚନା ପାଇଁ ଉତ୍ସାହ ଓ ପ୍ରେରଣା ଯୋଗାଇଛି। ଏହି ପୁସ୍ତକ ରଚନାରେ ଯେଉଁ ସବୁ ବିଦ୍ୱାନଙ୍କ ସତ୍ସଙ୍ଗରୁ ଲବ୍ଧ ଜ୍ଞାନର ଉପଯୋଗ କରାଯାଇଛି, ସେଇ ଯେଉଁ ସବୁ ପୁସ୍ତକର ସହାୟତା ନିଆଯାଇଛି, ସେ ସମସ୍ତ ବୈଦିକ ବିଦ୍ୱାନ ଲେଖକଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛି। ଗୁଜୁରାଟର ରୋଜଡ ସ୍ଥିତ ଦର୍ଶନ ମହାବିଦ୍ୟାଳୟର ପୂଜ୍ୟ ସ୍ୱାମୀ ବିବେକାନନ୍ଦ ପରିବ୍ରାଜକ ସ୍ୱ ବ୍ୟସ୍ତବହୁଳ ଜୀବନରୁ ସମୟ ଦେଇ ଏହି ପୁସ୍ତକର ଅନେକାଂଶ ଶୁଣି ଆବଶ୍ୟକୀୟ ସଂଶୋଧନ ନିମନ୍ତେ ଅତି ଉପଯୋଗୀ ପରାମର୍ଶ ପ୍ରଦାନ କରିଥିବାରୁ ତାଙ୍କ ନିକଟରେ କୃତଜ୍ଞ। ଚତୁର୍ଦିଗରେ ଖୋଲା ହୋଇଥିବା ଅପସଂସ୍କୃତିର ବଜାରରେ ବିପଣୀର କୃତ୍ରିମ ଆଲୋକରେ ହୀରା ଭ୍ରମ ସୃଷ୍ଟି କରୁଥିବା କାଚ ଖଣ୍ଡର ଝଟକା ଭିତରେ ଲୁଚି ଯାଇଥିବା ସଂସ୍କୃତିର ହୀରା ସମ୍ବନ୍ଧରେ ଜାଗରୁକତା ଉତ୍ପନ୍ନରେ ଏହି ପୁସ୍ତକଟି ଯତ୍କିଞ୍ଚିତ ସହାୟକ ହେବ ବୋଲି ଆଶା। ପିଲାମାନେ, ଏସବୁ କଥା କିଏ କହୁଛନ୍ତି? ସ୍ୱାମୀ ସୁଧାନନ୍ଦ ସରସ୍ୱତୀ ବହୁ ବର୍ଷ ତଳେ ଯେତେବେଳେ ଏଇ ପୁସ୍ତକକୁ ରଚନା କରିଥିଲେ।
ଏ ପୁସ୍ତକକୁ ସେ କାହିଁକି ରଚନା କଲେ, କିଭଳି ରଚନା କଲେ ଏବଂ ଏଇ ପୁସ୍ତକକୁ ନିମନ୍ତେ ସେ କାହାକୁ କୃତଜ୍ଞତା ଜ୍ଞାପନ କରିଛନ୍ତି, ଏସବୁକୁ ଆମେ ଜାଣିପାରିଲେ। ଠିକ ଅଛି, ଆଗକୁ ତ ଏଇଭଳି ଭାବରେ ଆମେ ଏଇ ପାଠକୁ ପଢିବା, ଏଇ ଦ୍ୱିତୀୟ ପୁସ୍ତକକୁ ପଢିବା। ମୁଁ ଆଶା କରୁଛି ସଂସ୍କୃତି ଜ୍ଞାନର ଦ୍ୱିତୀୟ ଭାଗ ଆପଣମାନେ ସମସ୍ତେ ନିଜ ପାଖରେ ରଖିବେ ଏବଂ ଆମେ ସମସ୍ତେ କିଭଳି ଭାବରେ ଏହାକୁ ଠିକ ଭାବରେ ଜାଣିପାରିବା। ଏବଂ ପ୍ରଥମେ ମୁଁ ଅନୁରୋଧ କରିବି, ଯଦି କିଏ କହିବାକୁ ଚାହୁଁଛ, ଏ ବର୍ଷ ସବୁଠାରୁ ଅଧିକ ସଂଖ୍ୟକ ଶିବିରାର୍ଥୀ 124 ଜଣ ଶିବିରାର୍ଥୀ ଯୋଗ ଦେଇଥିଲେ। ଏହା ଆମ ପାଇଁ ଏକ ବିଶେଷ ଅବସର, ଗର୍ବ କରିବାର ଅବସର। ଅତି ସୁନ୍ଦର ଭାବରେ ଶିବିର କାର୍ଯ୍ୟ ସମ୍ପାଦିତ ହୋଇଛି। ତ ଯଦି କିଏ ଏଇ ଶିବିର ସମ୍ପର୍କରେ ଗୋଟିଏ ଦୁଇ ପଦ କହିବାକୁ ଚାହିଁବେ, କିଭଳି ଭାବରେ ଆମେ ଆହୁରି ଆଗକୁ ବଢେଇ ପାରିବା ତା ବିଷୟରେ ଚିନ୍ତା କରିବା। କିଏ ଜଣେ ହାତ ଟେକିଛନ୍ତି? ହଁ, ଯଦି କିଏ କିଛି କହିବାକୁ ଚାହାନ୍ତି ତାହେଲେ କହିପାରିବେ। ତାପରେ ଆମେ ଆଚ୍ଛା, ଆରବ କିଛି କହିବାକୁ ଚାହୁଁଛ?
ଭାଇ, ଏଇ ପୁସ୍ତକ ତ?
ହଁ, ସେଇ ପୁସ୍ତକ ଯୋଉଠି କି ପ୍ରଥମ ଶୀର୍ଷକ ରହିଛି ଈଶ୍ୱର। ଈଶ୍ୱର ବିଷୟରେ ଆମେ ପଢିବା। ତ ଦେଖ, ପ୍ରଥମେ ହଁ ସାର୍ ଆମର କିଛି କହିବାକୁ ଚାହୁଁଛନ୍ତି।
ଭାଇ, ଯାହା ପାଖରେ ବହି ନାହିଁ ସେ କଣ କରିବ?
ଆଚ୍ଛା, ସିଏ ପ୍ରଥମେ ଆଜି ଶୁଣିବ, ତାପରେ ବହି ସପ୍ତାହକୁ ଆମର ଗୋଟିଏ କ୍ଲାସ ଅଛି। ଏଇ ସପ୍ତାହ ପରେ ସିଏ କଣ କରିବ? ବହି ଆଣିବାର ବ୍ୟବସ୍ଥା କରିବ। ଆଉ ଥରେ ପୁଣି ଥରେ ଦେଖାହବ ଆସନ୍ତା ସପ୍ତାହ 24 ତାରିଖରେ ରବିବାରେ। ତ ସେତିକି ଦିନ ଭିତରେ ସେ ବହିଟା ଆଣିଦେଲେ ଭଲ ହବ। ତ ଏମିତି ବ୍ୟବସ୍ଥା କରିବା। ତୁମେମାନେ ମଧ୍ୟ ପଢିବ, ଯଦି କିଛି ପ୍ରଶ୍ନ ରହିଛି ପଚାରିବ ଏବଂ ଆମେ ବିଶେଷ ସମୟରେ ସ୍ୱାମୀଜୀଙ୍କୁ ମଧ୍ୟ ଏଇ କକ୍ଷ ପାଇଁ ଅନୁରୋଧ କରି ଡାକିବା। କିନ୍ତୁ ପ୍ରଥମେ ଆମ ସମସ୍ତଙ୍କ ମଧ୍ୟରେ ଅନୁଶାସନ ରହିବା ଆବଶ୍ୟକ। ଅନୁଶାସନ ମାନେ ବିଶୃଙ୍ଖଳିତ ନ ହେବା। ମଝି ମଝିରେ ମାଇକଟିକୁ ଅନ୍ କରିଦବା, କିଛି ଆବଶ୍ୟକତା ନଥିବ ହାତଟିକୁ ଉଠେଇଦବା, ଏ ହଉଛି ଶୃଙ୍ଖଳାର ଅଭାବ, ଯାହା ଫଳରେ ହୁଏତ ସେ ଜାଣିକିରି ବି କରୁଥାଇପାରେ, କିନ୍ତୁ ଜୀବନରେ ଏକ କ୍ଷତି ହୋଇଯିବ। ତେଣୁ ଆମେ ସେମିତି କୌଣସି ଭୁଲ ଅଭ୍ୟାସକୁ ଏଇଠି ପ୍ରଦର୍ଶନ କରିବା ନାହିଁ। ଯେଭଳି ଭାବରେ ଆମର ପୂର୍ବ ବର୍ଷ ପ୍ରଥମ ଭାଗକୁ ସାରି ଦିଆଯାଇଥିଲା, ଗତ କକ୍ଷ 26 ଏପ୍ରିଲରେ ହେଇଥିଲା, ଯୋଉଠି କି ଆମେ ପୂର୍ଣ୍ଣତଃ ପ୍ରଥମ ଭାଗକୁ ସାରିଥିଲେ। ତୁମେମାନେ ମଧ୍ୟ ପ୍ରଥମ ଭାଗରୁ ଯଦି କିଛି ପ୍ରଶ୍ନ ଅଛି ତାକୁ ମଧ୍ୟ ପଚାରି ପାରିବ, ସମୟ ପାଇ ଆମେ ତାର ମଧ୍ୟ ଉତ୍ତର ରଖିବା। ଆଉ ଯଦି କିଛି ଆବଶ୍ୟକତା କରୁଛ ତ ହାତ ଉଠା, ତ ଆମେ ତାଙ୍କ ସହିତ ଆଲୋଚନା କରିପାରିବା। ତ ପ୍ରଥମ ପ୍ରଶ୍ନ ଈଶ୍ୱର ଶୀର୍ଷକ ସଂସ୍କୃତି ଜ୍ଞାନର ଦ୍ୱିତୀୟ ଭାଗରୁ, ମନୁଷ୍ୟ ଜନ୍ମରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମହତ୍ୱପୂର୍ଣ୍ଣ କରଣୀୟ କାର୍ଯ୍ୟ କଣ? ଅର୍ଥାତ୍ କରିବା ଯୋଗ୍ୟ। କରଣୀୟ ମାନେ କଣ? କରିବା ଯୋଗ୍ୟ। ମନୁଷ୍ୟ ଜୀବନରେ କଣ ସେମିତି କାର୍ଯ୍ୟ ଅଛି ଯାହାକୁ କି କରାଯାଇପାରେ? ଉତ୍ତର, ଦୁର୍ଲଭ ମନୁଷ୍ୟ ଜନ୍ମ ପ୍ରାପ୍ତ କରି ସର୍ବାଧିକ ମହତ୍ୱପୂର୍ଣ୍ଣ କରଣୀୟ କର୍ମ ହେଲା ଈଶ୍ୱରଙ୍କୁ ଯଥାର୍ଥତଃ ଜାଣିବା ଓ ତାଙ୍କର ଅନୁଭୂତି କରିବା। ଅନୁଭୂତିକୁ ଆଉ ଗୋଟିଏ ଶବ୍ଦ କୁହାଯାଇଛି ସାକ୍ଷାତକାର କରିବା। ସାକ୍ଷାତକାର ମାନେ କଣ ପିଲାମାନେ? ନା ଯେମିତି ତୁମେ ବର୍ଷକ ସାରା ଏଇଠି ଘରେ ରହୁଛ, ଅନଲାଇନ ମାଧ୍ୟମରେ ଆମେ କ୍ଲାସ କରୁଛେ, କିନ୍ତୁ ଶିବିରରେ ଆମେ ପରସ୍ପରର ସାକ୍ଷାତକାର କରୁଛେ।
ସ୍ୱାମୀଜୀଙ୍କୁ ଆମେ ସାକ୍ଷାତ ଭେଟିଲେ, ସ୍ୱାମୀଜୀଙ୍କ ସହିତ ଆମର ସାକ୍ଷାତକାର ହେଲା। ସେମିତି ଜୀବନର ମହତ୍ୱପୂର୍ଣ୍ଣ କାର୍ଯ୍ୟ ହେଉଛି ଈଶ୍ୱରଙ୍କ ସହ ସାକ୍ଷାତକାର କରିବା ବା ଈଶ୍ୱରଙ୍କର ସାକ୍ଷାତକାର କରିବା, ତାଙ୍କୁ ଯଥାର୍ଥତଃ, ଯଥାର୍ଥତଃ ମାନେ ଠିକ ଠିକ ଜାଣିବା। ଠିକ ଠିକ ଜାଣିବା ମାନେ କଣ ଭୁଲ ଭୁଲ ଜାଣିବା ବି କିଛି ଅଛି କି ନା? ହଁ, ଏଇ ଶିବିରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭାଗ ହେଲା ଯେ ଈଶ୍ୱରଙ୍କୁ ଭୁଲ ଭୁଲ ବା ଠିକ ଭାବେ ଜାଣିନଥିବା ଯେଉଁ ମନ କିଛି ଲୋକଙ୍କର ଥିଲା, ତାହା ବି ପରିବର୍ତ୍ତନ ହେଇଛି ଏବଂ ସେ ବର୍ତ୍ତମାନ ଈଶ୍ୱରଙ୍କର ଯଥାର୍ଥ ସ୍ୱରୂପକୁ ଜାଣିବା ପାଇଁ ଗୋଟିଏ ମାର୍ଗ ପାଇଲେ ଏବଂ ଜୀବନକୁ ପରିବର୍ତ୍ତନ କଲେ। ଏଇଭଳି ଆମ ଜୀବନରେ ମଧ୍ୟ କୌଣସି ଏକ ଶିବିରରେ ହେଇଥିଲା, ଏଇ ଶିବିରରେ ମଧ୍ୟ କିଛି ହେଇଛି। ଆଉ କିଛି ଦିନ ମଧ୍ୟରେ ସେଇ ଭିଡିଓ ଗୁଡ଼ିକ ମଧ୍ୟ ସର୍ବସମ୍ମୁଖକୁ ଆସିବ। ଅତି ସୁନ୍ଦର ସ୍ୱାମୀଜୀଙ୍କର କଥୋପକଥନ, ବ୍ୟାଖ୍ୟାନ, ତାକୁ ମଧ୍ୟ ଆମେ ଶୁଣିବାକୁ ପାଇବା। ଆମ ଜୀବନର ଯୋଉଟା କି ଅତି ସୁନ୍ଦର ଏକ 7-8 ଦିନର ସମୟ, ତାକୁ ଆମେ ସମସ୍ତେ ମନେ ରଖିବା। ଏଇଠୁ ମିଳିଥିବା ପ୍ରେରଣା ଆମେ ସମସ୍ତେ ଆଗକୁ ପଠେଇବା। ତ ମୁଁ ଆଶା କରୁଛି ଏପର୍ଯ୍ୟନ୍ତ ଗ୍ରୁପରେ ସେଇ ଯୋଉ ନାଟକଟି ଥିଲା ତାହା ସେୟାର କରାଯାଇନି ବୋଲି ମୁଁ ପାଇନି। ଯଦି ଅଛି ସେଇ ନାଟକଟିକୁ ତ ଗ୍ରୁପରେ ସେୟାର କରିଦିଅନ୍ତୁ। ମୁଁ ଚେଷ୍ଟା କରିବି, ଯଦି ମୋ ପାଖରେ ବି ଅଛି, ମୁଁ ମଧ୍ୟ ତାକୁ ଭଲ ଭାବରେ ଦେଖିନି, ତ ତାକୁ ସେୟାର କରିବି। ଆଚ୍ଛା, ଏଇଠି ଜଣେ କିଏ ଆର୍ଯ୍ୟ, ସିଏ ହାତ ଟେକିଛନ୍ତି, କଣ ସିଏ କହିବାକୁ ଚାହୁଁଛନ୍ତି ନା କିଛି ଅସୁବିଧା ତାଙ୍କର ଅଛି? ହଁ କୁହନ୍ତୁ, ଭିଡିଓ ଅନ୍ ହେଲା। ହଁ, ଏମିତି କିଛି ବ୍ୟାଘାତ ମଧ୍ୟ ସୃଷ୍ଟି କରନ୍ତି କିଛି ଲୋକ, ତାକୁ ଆମେ ଆଗାମୀ ସମୟରେ ସଞ୍ଚାଳିତ କରିବା ପୂର୍ବରୁ ଧ୍ୟାନ ଦେବା। ତ ପିଲାମାନେ, ଆମେ ଯେତେବେଳେ ଜନ୍ମ ହେଲେ ଆମର କର୍ମ ନିଶ୍ଚୟ ରହିଛି, କିଛି ଗୋଟେ ତ କାମ କରିବାକୁ ପଡିବ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାମ କଣ ହେଲା ନା ଈଶ୍ୱରଙ୍କୁ ଠିକ ଠିକ ଜାଣିବା ଏବଂ ତାଙ୍କର ସାକ୍ଷାତକାର କରିବା। କାହିଁକି କଣ ଏସବୁ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଦ୍ୱିତୀୟ ପ୍ରଶ୍ନ, ଈଶ୍ୱରଙ୍କୁ ଜାଣିବା ପରେ ଯୋଗୀଙ୍କୁ କଣ ଅନୁଭବ ହୁଏ? ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ପିଲାମାନେ, ପ୍ରଥମ ଭାଗକୁ ଭଲ ଭାବରେ ପଢ ଏବଂ ତାପରେ ଏଇ ଦ୍ୱିତୀୟ ଭାଗଟି ତୁମକୁ କାମକୁ ଆସିବ। ଯଦି ଏଠି କିଛି ବୁଝିପାରୁନ ତାହେଲେ ପ୍ରଶ୍ନ ପଚାରିବ। ଆମେ ଯେତେବେଳେ ଗୋଟେ ଯୋଗୀ ଈଶ୍ୱରଙ୍କୁ ଜାଣିଯାଏ, ତାର ଅନୁଭବ କଣ ହୁଏ ନା ଯାହା ସେ ପାଇବାର ଥିଲା ତାହା ପାଇଗଲା। ଆଚ୍ଛା, ଏବେ ତୁମେ ଯାହା ପାଇବାର ଅଛି ତାହା ପାଇଗଲା ଭଳି ଲାଗୁଛି କି? ମତେ ଏବେ ଭୋକ ଲାଗୁଛି, ମୁଁ ଖାଇଦେଲି, ତାହେଲେ ଯାହା ପାଇବାର ଥିଲା ପାଇଗଲି କି? ନାଇଁ। ଖାଇଲା ପରେ ଶୋଷ ଲାଗିବ, ଶୋଷ ଲାଗିଲେ ମୁଁ ପିଇଦେଲି ପାଣି, ତାହେଲେ କଣ ସବୁ ସରିଗଲା କି? ନାଇଁ। ତାପରେ ପେଟ ଖାଲି କରିବାକୁ ପଡିବ, ନହେଲେ ନିଦ ଆସୁଛି ଶୋଇବାକୁ ପଡିବ। ଶୋଇକି ଉଠିଲା ପରେ ଟିକେ ଫ୍ରେଶ ଲାଗିବ, ତାହେଲେ କଣ ମୁଁ ସବୁ ପାଇଗଲି କି? ନାଇଁ। ଟିକେ ବାହାରେ ବୁଲାଚାଲ କରିବାକୁ ପଡିବ, ଶରୀରକୁ ସୁସ୍ଥ ରଖିବାକୁ ପଡିବ। ତାହେଲେ ଜୀବନରେ ଏଇ ସମସ୍ତ କର୍ମର ଉଦ୍ଦେଶ୍ୟ କଣ? କିଛି ଗୋଟେ ଅଛି ନା ନାଇଁ? ଅଛି। କଣ ସେ ଉଦ୍ଦେଶ୍ୟ? ତାହା ପ୍ରଥମ ପ୍ରଶ୍ନରେ ଜାଣିଲେ। ଏବଂ ଯେତେବେଳେ ଆମେ ସେଇ ପ୍ରଥମ ପ୍ରଶ୍ନରେ ଈଶ୍ୱରଙ୍କୁ ଯଥାର୍ଥତଃ ଜାଣିବା ବୋଲି ଉଦ୍ଦେଶ୍ୟକୁ ପାଇଲେ, ଦ୍ୱିତୀୟରେ ପ୍ରଶ୍ନ ହଉଛି ଜାଣିଲା ପରେ ଈଶ୍ୱରଙ୍କୁ ଅନୁଭବ କଣ ହୁଏ ଯୋଗୀଙ୍କୁ? ଯିଏ ଈଶ୍ୱରଙ୍କୁ ଜାଣିଯାଏ ସେ ପରବର୍ତ୍ତୀ ସମୟରେ କଣ ଅନୁଭବ କରେ? ଏହା ଅନୁଭବ କରେ ଯେ ଯାହା ସେ ଜାଣିବାର ଥିଲା ସେ ଜାଣିଗଲା, ଯାହା ପାଇବାର ଥିଲା ସେ ପାଇଗଲା। ବର୍ତ୍ତମାନ କିଛି ବି ଜାଣିବା କିମ୍ବା ପ୍ରାପ୍ତ କରିବାକୁ ବାକି ନାହିଁ। ତୁମେ ଏବେ କହିପାରିବ କି ତୁମକୁ ଆଉ କିଛି ଅଧିକ ଜାଣିବାର ନାହିଁ, କିଛି ଅଧିକ ପ୍ରାପ୍ତ କରିବାର ନାହିଁ? କିଏ କହିପାରିବ ନା? ତୁମକୁ ଏବେ ବହୁତ କିଛି ପାଇବାର ଅଛି, ବହୁତ କିଛି ଜାଣିବାର ଅଛି, କିନ୍ତୁ ସେତେବେଳେ କହିପାରିବ ଯେତେବେଳେ ଈଶ୍ୱରଙ୍କୁ ଯଥାର୍ଥତଃ ଜାଣିପାରିବ। ବୁଝିପାରିଲ?
ସେତେବେଳେ କୁହାଯିବ ପ୍ରାପ୍ତମ ପ୍ରାପଣୀୟମ। ପ୍ରାପଣୀୟମ ମାନେ ଯାହା ପ୍ରାପ୍ତ, ପାଇବାକୁ ଯୋଗ୍ୟ। ପ୍ରାପ୍ତମ ପାଇଗଲି, ଯାହା ମୋର ଦରକାର ଥିଲା ତାହା ମୁଁ ପାଇଗଲି। ଏଇଭଳି ଏକ ସ୍ଥିତି ଯୋଗୀର ହୁଏ। ଅର୍ଥାତ୍ ଯିଏ ଈଶ୍ୱରକୁ ପ୍ରାପ୍ତ କରିଛି ସେଇଭଳି ଏକ ଅନୁଭବ ତାର ହୁଏ। କଣ ଆରାଧ୍ୟା ନା ଚେଞ୍ଜ କରିଦେଇଛ, ଆରାଧ୍ୟା ପାତ୍ର। ଠିକ ଅଛି, ବୁଝିପାରିଲ କିଛି? ହଁ, ତ ବର୍ତ୍ତମାନ ବହୁତ ସୁନ୍ଦର, ୟାକୁ ତୁମେ ସମସ୍ତେ ଜାଣିଛ, ସେଇଭଳି ଏକ ପ୍ରଶ୍ନ। ହଁ କୁହ ଆରାଧ୍ୟ।
ଯେତେବେଳେ ମନୁଷ୍ୟ ଏଇ ସୃଷ୍ଟିକୁ ତିଆରି କରିଥିଲେ, ସେତେବେଳେ ଈଶ୍ୱର ଯେତେବେଳେ ସୃଷ୍ଟିକୁ ତିଆରି କରିଥିଲେ, ତ ମନୁଷ୍ୟକୁ ଖରାପ କର୍ମ ଦେଇଥିଲେ ନା ସବୁ ଭଲ କର୍ମ ଦେଇଥିଲେ?
ହଁ, ବହୁତ ସୁନ୍ଦର ପ୍ରଶ୍ନ। ଆଚ୍ଛା କହିଲ, ମୁଁ ବୁଝେଇବା ଛଳରେ କହୁଛି, ଯେତେବେଳେ ମନୁଷ୍ୟ ନିଜର କର୍ମ କରେ, ଈଶ୍ୱର ତାକୁ କୌଣସି କର୍ମ ଦେଇନାହାନ୍ତି। ଦେଖ, ମୁଁ ଗୋଟେ ପ୍ରଶ୍ନ ପଚାରିବି, ତାର ଉତ୍ତର କିଏ ଦେଇପାରିବ ମୁଁ ଦେଖିବି। ଏ ପ୍ରଶ୍ନ ଆମର ଆଲୋଚନା ହେଇଛି, କିଏ ହାତ ଟେକିବ? ବର୍ତ୍ତମାନ ବନ୍ଦ କରିଦେଇଥା, ତୁମ ପ୍ରଶ୍ନକୁ ମୁଁ ଭଲ ଭାବରେ ଶୁଣିଲି, ବର୍ତ୍ତମାନ ତାର ଉତ୍ତର ଖୋଜିବା। ତୁମର ପ୍ରଶ୍ନ ହେଲା, ଈଶ୍ୱର ସୃଷ୍ଟି କରିବା ସମୟରେ ମନୁଷ୍ୟକୁ ଭଲ କର୍ମ ଦେଲେ ନା ଖରାପ କର୍ମ ଦେଲେ? ଏଇଟା ନା ପ୍ରଶ୍ନ ପଚାରୁଛ? ହଁ, ଆଉ ଯଦି ପ୍ରଶ୍ନ ଯଦି ଠିକ ହେଇନି ତାହେଲେ ଠିକ କରିପାରିବ ମୋର। ମୁଁ ଏମିତି ବୁଝିଲି ପ୍ରଶ୍ନଟି। ତ ଠିକ ଅଛି, ୟା ପୂର୍ବରୁ ଆମେ ବୁଝିବା ଈଶ୍ୱର ବା ମନୁଷ୍ୟ ଜନ୍ମର ବିଶେଷତା। ଏଇଟା ପରୀକ୍ଷାରେ ମଧ୍ୟ ପଡିଥିଲା ପ୍ରଶ୍ନଟି। ମନୁଷ୍ୟ ଜନ୍ମର ବିଶେଷତା କଣ? ମନୁଷ୍ୟ ପାଖରେ କେଉଁ ବିଶେଷ ଗୁଣ ରହିଛି, କିଏ କହିପାରିବ? ଶ୍ରେୟାଂଶ୍ରୀ କାଇଁ ପ୍ରଥମ ହାତ ଉଠିଛି।
ବିକଶିତ ବାଣୀ ଆଉ ବୁଦ୍ଧି, କର୍ମ କରିବା ପାଇଁ ହାତ, କର୍ମ କରିବାର ସ୍ୱତନ୍ତ୍ରତା, ବୁଦ୍ଧି।
ବୁଦ୍ଧି ଦୁଇଥର ହେଇଗଲା, ଭାଷା ଆଉ ହାତ ଗୋଟେ ମଧ୍ୟ ଅଛି।
ବିକଶିତ ବାଣୀ।
ହଁ, ବିକଶିତ ବାଣୀ କହିଲେ ଠିକ, ବହୁତ ବଢିଆ, ବହୁତ ବଢିଆ, ବହୁତ ସୁନ୍ଦର। ଆଉ ହାତ କଥା କହିଲ କି, ଏତେ ସୁନ୍ଦର ଆଉ ଗୋଟେ ହାତ ଆମକୁ ମିଳିଛି। ବୋଧହୁଏ ଏଇ ପାଞ୍ଚଟି ବିଶେଷତ୍ୱ ଆମର ରହିଛି। ସେ ଭିତରୁ ଗୋଟିଏ ବିଶେଷତ୍ୱ ହେଲା, ସମସ୍ତେ ଜାଣିଥିଲ, ବହୁତ ବଢିଆ। ବର୍ତ୍ତମାନ ହାତ ପକେଇଦବା। ତ କଣ ହେଲା? କର୍ମ କରିବାର ସ୍ୱାତନ୍ତ୍ର୍ୟତା ବା ସ୍ୱତନ୍ତ୍ରତା। କର୍ମ କରିବା ପାଇଁ ମନୁଷ୍ୟକୁ କଣ ଦିଆଯାଇଛି? ଫ୍ରିଡମ ଦିଆଯାଇଛି, ସ୍ୱାଧୀନ କରାଯାଇଛି। ସେ ଭଲ କାମ ବି କରିପାରିବ, ଖରାପ କାମ ବି କରିପାରିବ। 11 ତାରିଖ ରାତିରେ ଆମର ଆଲୋଚନା ହଉଥିଲା ଯେ କଣ ଅନ୍ୟ ପଶୁମାନେ ଭଲ କାମ କରିପାରିବେ କି? ସିଂହ, ସାପ, ବାଘ, ବିଲେଇ ଇତ୍ୟାଦି, କୁକୁର ଜଣଙ୍କ ଜୀବନ ବଞ୍ଚେଇ ଦେଲା, କଣ ସେ ଭଲ କାମ କଲା କି ଈଶ୍ୱରଙ୍କ ଦୃଷ୍ଟିରେ? ହଁ, ଆମ ଦୃଷ୍ଟିରେ ତ ଭଲ କାମ କଲା ବୋଲି ତାକୁ ଭଲ ଖାଇବାକୁ ଦବା, ପୁରସ୍କୃତ କରିବା। ଭାରତ କ୍ଷେତ୍ରରେ ଅନେକ କୁକୁରଙ୍କୁ ପୁରସ୍କାର ଦିଆଯାଉଛି ଭାରତ ସରକାରଙ୍କ ଦ୍ଵାରା। କଣ ଈଶ୍ୱର ତାକୁ ସେମିତି କରନ୍ତି କି? ନା, ଭଲ କାମ ବା ଖରାପ କାମ ମନୁଷ୍ୟ ହିଁ କରିପାରିବ, ଯାହା ଫଳରେ ସେ ଆଗକୁ ଯାଇପାରିବ, ପଛକୁ ଆସିପାରିବ। ଏ କଥାକୁ ଆମେ ଆଲୋଚନା କରିବା ପରବର୍ତ୍ତୀ ସମୟରେ। ତ ଯାହା ବି ହଉ କୁହ। ଠିକ ଅଛି, ପ୍ରଥମେ ବିଭୁ ହାତ ଟେକିଥିଲ, କିଛି ପଚାରିବାର ଅଛି? ନାହିଁ। ବର୍ତ୍ତମାନ ଆରବ କିଛି କହିବାର ଅଛି? ହଁ ଆରବ କୁହ, ଅନ୍ କର। ନାହିଁ, କିଛି କହିବାର ନାହିଁ। ତ ଆରବ ଯଦି କିଛି କହିବାର ଅଛି ମାଇକ୍ ଅନ୍ କରିକି କୁହ। ନାହିଁ ଯଦି ଠିକ।
ସଂସ୍କୃତି ଜ୍ଞାନର ପ୍ରଥମ ଭାଗରେ ଥିଲା ମନୁଷ୍ୟ କିଏ, ତାପରେ
ଉତ୍ତର ଥିଲା, ଯିଏ ମନନ ବିଚାର ପୂର୍ବକ କରି କାର୍ଯ୍ୟ କରେ ସେ ମନୁଷ୍ୟ। ତାର ମାନେ?
ହଁ, ତୁମେ ତ ଠିକ କହିଲ। କିଛି ଅସୁବିଧା ଅଛି କି?
ନାଇଁ, ତାର ମାନେ ବୁଝିପାରୁନି।
ଓହୋ, ମନୁଷ୍ୟର ଯୋଉ କଥା କୁହାହେଲା, ଯିଏ ବୁଝି ବିଚାରି କାମ କରେ ତାକୁ ମନୁଷ୍ୟ କୁହାଯାଏ। ଏହାର ଅର୍ଥ ତମେ ବୁଝିପାରିଲନି? ହଁ, ଦେଖ।
ନା।
ଦେଖ, ତୁମେ ଗୋଟେ ଖାଲ କରିଦେଲ ଆଉ ପଛଆଡରୁ ଗୋଟେ କୁକୁରକୁ ଗୋଡେଇ ଗୋଡେଇ ଆଣିଲ, ତ ଦେଖିବ ସେ ଖାଲଟିରେ ମଧ୍ୟ ପଡିଯିବ, ସେ ବଡ କୁକୁର ହଉ ବା ଛୋଟ କୁକୁର ହଉ ସାଧାରଣରେ। କିନ୍ତୁ ଗୋଟେ ମଣିଷକୁ ଯଦି ଆଣିବ, ହଁ, ତ ଠିକ ଅଛି। ତ କଣ ହେଲା ନା, ସିଏ ବୁଝି ବିଚାରି କାମ କରିବ। ଅର୍ଥାତ୍ ଦେଖିବ, ଆଗରେ ଯଦି ଖାଲଟିଏ ଅଛି ତ ସେଇଠି ସିଏ କଣ କରିବ? ଯିବ, ପଡିବ ନାହିଁ। ସେ ବିଚାର କଲା, ଯଦି ମୁଁ ପଡିବି ମୋ ଗୋଡ ଭାଙ୍ଗିବ, ନହେଲେ ଛାତ ଉପରୁ ଆମକୁ ଯଦି କିଛି ଅସୁବିଧା ହେଲା ଆମେ ସିଡି ଖୋଜିବା, କାହିଁକି ଯଦି ଛାତ ଉପରୁ ପଡିଯିବି ମୋର ଗୋଡ ଭାଙ୍ଗିବ। ତ ସେ ଭାବି ଚିନ୍ତି କାମ କରିବ, କଣ କରିବାର ଅଛି କଣ ନ କରିବାର ଅଛି। ତ ଏମିତି ଯିଏ ବିଚାର କରିକି କାମ କରେ ତାକୁ ମନୁଷ୍ୟ କୁହାଯାଏ। କେମିତି ପିଲାମାନେ, ତୁମେ ଦଶମ କ୍ଲାସରେ ପଢିଲ, ବର୍ତ୍ତମାନ କିଏ ଜଣେ ଦଶମ ଶ୍ରେଣୀକୁ ଗଲା, ତ ସିଏ କଣ କରିବ? ଦେଖିବ ଏବେ IPL ଚାଲିଛି, ଦିନ ରାତି IPL। ଦିନରେ ଆଜି ଦିଟା ମ୍ୟାଚ ଅଛି, ତ 3ଟାରୁ ତାର IPL ଆରମ୍ଭ ହେଇଯିବ ରାତି 11ଟା ପର୍ଯ୍ୟନ୍ତ। ତାପରେ 11ଟାକୁ ଏତେ ସମୟ ଦେଖିବା ଫଳରେ ଆଖି ଉପରେ ପ୍ରେସର ପଡି ତାକୁ ନିଦ ଲାଗିବ ନାହିଁ ବ୍ଲୁ ଲାଇଟ ଦ୍ଵାରା। ତ ସିଏ କଣ କରିବ? ଆହୁରି ଗେମ୍ ଖେଳିବା ଷ୍ଟାର୍ଟ କରିବ। ତାପରେ ଯେତେବେଳେ ସିଏ ହାଲିଆ ହେଇଯିବ, ତା ଶରୀରରେ ଆଉ କୌଣସି ବଳ ନଥିବ, ସେତେବେଳେ ବାଧ୍ୟ ହବ ଶୋଇବା ପାଇଁ। ସେତେବେଳକୁ ସମୟ ହେଇଥିବ 4ଟା। ଶୋଇବ 4ଟାକୁ, ଉଠିବ 10ଟାକୁ। 10ଟାକୁ ଉଠିକି ଆଉଥରେ ଟିକେ କଣ ଖାଇଦେଇକି ଚାଲିବ ଖେଳ। ଛୁଟି ଦିନ ଖେଳିବାକୁ ପଳେଇବ। ତାକୁ ବହୁତ ଭଲ ଲାଗିବ ପିଲେ। କେତେ ଦିନ ଭଲ ଲାଗିବ? ଏଇ 2 ମାସ। ତାପରେ ଆଉଥରେ ସ୍କୁଲ ଖୋଲିଗଲେ, ବେକାରରେ ସ୍କୁଲ ଖୋଲିଲା, ଆମେ କେତେ ସୁନ୍ଦର ଖେଳୁଥିଲୁ ବୋଲି ମନକୁ ଏପଟ ସେପଟ କରିକି ଯିବ। କିନ୍ତୁ ଯିଏ ଏଇଭଳି ଯିବ, ଏଇଭଳି ଅନେକ ପିଲା କରିଛନ୍ତି ଅତୀତରେ, ତାର ସମୟ ନଷ୍ଟ ହବ। କିନ୍ତୁ ଯିଏ ବିଚାର କରିବ, କଣ ମୁଁ ଏମିତି ହିଁ ଯିବି କି? ଯଦି ଏମିତି ଯିବି ତ ପରୀକ୍ଷାରେ ଫେଲ ହେବି। ଯିଏ ବିଚାର କରିବ ନା ନାଇଁ, ହଁ ମୁଁ ହେଲା ଯଦି 2 ଘଣ୍ଟା ଖେଳିବି କିଛି ଅସୁବିଧା ନାହିଁ, ଜାଗାକୁ ଯାଇ ମୁଁ କିଛି ସମୟ ଖେଳିପାରିବି, ଇଏ ଠିକ। କେତେବେଳେ ଠିକ? ଯେତେବେଳେ ସେ ବିଚାର କଲା ଯେ ମୁଁ ଯଦି ଠିକରେ ନ ହେବି, ଠିକରେ କାମ ନ କରିବି, ତାହେଲେ ଅସୁବିଧାରେ ପଡିବି। ଦୀପକ ସେଠୀ, ଅସୁବିଧା ହଉଛି, ଆଗାମୀ ସମୟରେ ଏମିତି ଗ୍ରହଣ କରାଯିବ ନାହିଁ। ତ ପ୍ରଶ୍ନ ହଉଛି ପିଲାମାନଙ୍କର, ଯାହା ପାଖରେ ବହି ନାହିଁ ସିଏ କଣ କରିବ? ଯାହା ପାଖରେ ବହି ନାହିଁ ତାକୁ ଆଜି ଅଧିକ ଆମେ ପଢୁନେ, ଯେତିକି ଜାଣିଛେ। ଇଏ ଆମର ଆଜିର ଅନ୍ତିମ ପ୍ରଶ୍ନ, ଈଶ୍ୱର କିଏ? କିନ୍ତୁ ତା ପୂର୍ବରୁ ମନୁଷ୍ୟ କିଏ କଣ ଆରବ ଜାଣିପାରିଲ? ଯିଏ ଠିକ କଣ ଭୁଲ କଣ ବିଚାର କରିକି ଚିନ୍ତା କରି କାମ କରେ ତାକୁ ମନୁଷ୍ୟ କୁହାଯାଏ। କିଛି ବୁଝିପାରିଲ?
ହଁ।
କଣ ବୁଝିଲ କହିଲ ଆରବ, ତମ ପାଟିରୁ ଟିକେ ଶୁଣିବା।
ଯିଏ ଭାବି ଚିନ୍ତି କାମ କରେ ସେ ମନୁଷ୍ୟ।
ହଁ, ଭାବିଚିନ୍ତି ବୋଲେ କଣ ଭାବିବ? ଏ କାମଟି ଠିକ ନା ଭୁଲ, ଏମିତି ଭାବିଚିନ୍ତି କାମ କରେ ତାକୁ ମନୁଷ୍ୟ କୁହାଯାଏ।
ଭୁଲ।
ତୁମ ପକ୍ଷରେ ଏତିକି ଜାଣିବା ବହୁତ ଭଲ ଅଟେ, ବହୁତ ସୁନ୍ଦର। ତ ଈଶ୍ୱର କଣ? ଈଶ୍ୱର ହଉଛନ୍ତି ଗୋଟେ ଚେତନ ପଦାର୍ଥ।
उनका नाम ए लेटर से स्टार्ट होता है ना, उनको कोई समझ नहीं सकता।
ସିଏ ଦେଖିଲ ପିଲାମାନେ, ଏମିତି କିଛି ଧୂର୍ତ୍ତ ବ୍ୟକ୍ତି ଅଛନ୍ତି, ତ ସେମାନେ କିଛି ଗଣ୍ଡଗୋଳ ସୃଷ୍ଟି କରିଥାନ୍ତି। ଆରମ୍ଭ ଆରମ୍ଭରେ ଗତ ବର୍ଷ ମଧ୍ୟ ହେଇଥିଲା। ଆର ତମକୁ ଗୋଟେ ଉଦାହରଣ ମିଳିଲା ନା ନାଇଁ? ଏବେ ଯୋଉ ପିଲାଟି ଏମିତି କରୁଛି ସିଏ ମନୁଷ୍ୟ କି? ସିଏ ମନୁଷ୍ୟ ନୁହଁ। ଦୁନିଆରେ ସେମିତି ଅନେକ ବ୍ୟକ୍ତି ଅଛନ୍ତି ଯିଏକି ମନ ଇଚ୍ଛା ରାସ୍ତାରେ ଗଡୁଥିବେ, ହଁ, କୋଉ ଗଛ ଉପରକୁ ଚଢିକି ନାଟ କରୁଥିବେ, ସେମାନେ ମନୁଷ୍ୟ ନୁହନ୍ତି। ବୁଝା ପଡିଲା?
ଯିଏ ଭଲ ଭାବରେ ଭାବି ଚିନ୍ତି କାମ କରେ ନାହିଁ। ଏଇଠି ତ ଅତି ସୁନ୍ଦର ପଢା ଚାଲିଛି, ଏଇଠି ଆସିକି ବିଶୃଙ୍ଖଳା ସୃଷ୍ଟି କରିବା ମନୁଷ୍ୟର କାମ ନ ହେଇପାରେ, ହଁ ନା ନାଇଁ? ବାହାରେ ଗୋଟେ କୁକୁରଟିଏ ଭୁକୁଛି, କାହିଁକି? ସେ କୁକୁର ଅଟେ, ପଶୁଟିଏ ଅଟେ। ଦେଖିଲ? ହଁ, ଠିକ ଅଛି। ତ ତାଙ୍କୁ ରିମୁଭ କରିଦିଆଗଲା। ତ ପିଲାମାନେ, ଈଶ୍ୱର ଏକ ଚେତନ ପଦାର୍ଥ। ତାପରେ କଣ? ଆମେ ଆର୍ଯ୍ୟ ସମାଜର ଦ୍ୱିତୀୟ ନିୟମ ଯାହା ରହିଛି, ଯାହା ଆମେ ପ୍ରତ୍ୟେକ ଦିନ ଈଶ୍ୱରଙ୍କ ସତ୍ୟ ସ୍ୱରୂପରେ ପ୍ରାର୍ଥନା କରୁଛେ, କଣ କରୁଛେ ନା ଈଶ୍ୱର ସଚ୍ଚିଦାନନ୍ଦ ସ୍ୱରୂପ, ନିରାକାର, ସର୍ବଶକ୍ତିମାନ, ନ୍ୟାୟକାରୀ, ଦୟାଲୁ, ଅଜନ୍ମା, ଅନନ୍ତ, ନିର୍ବିକାର, ସର୍ବାଧାର, ସର୍ବେଶ୍ୱର, ସର୍ବବ୍ୟାପକ, ସର୍ବାନ୍ତର୍ୟାମୀ, ଅଜର, ଅମର, ଅଭୟ, ନିତ୍ୟ, ପବିତ୍ର ଓ ସୃଷ୍ଟିକର୍ତ୍ତା ଅଟନ୍ତି। ଇଏ ଈଶ୍ୱରଙ୍କର ସତ୍ୟ ସ୍ୱରୂପ ଅଟେ। ପିଲାମାନେ, ଆମେ ଏହାକୁ ଆଗରୁ ଜାଣିଥିଲେ, ତେଣୁ ଏତିକି ପର୍ଯ୍ୟନ୍ତ ହିଁ ଆମେ ଆଗକୁ ବଢିଲେ। ବହୁତ ସମୟ ଧରି ସୋନାଲି ସାହୁ, ଇଏ ଗଣେଶ ବୋଧହୁଏ, ତାଙ୍କର ହାତ ଉଠିଥିଲା, ସେ କିଛି କହିବାକୁ ଚାହାନ୍ତି କି?
ଆଜ୍ଞା।
ହଁ, କୁହ।
ମୁଁ ଯୋଉଟା ପଚାରିବାକୁ ଚାହୁଁଥିଲି ଆପଣ ହିଁ କହିଦେଲେ ଏବେ।
କଣ ପଚାରିବାକୁ ଚାହୁଁଥିଲ ଶୁଣିବା ତଥାପି।
ଈଶ୍ୱର କିଏ?
ଆଚ୍ଛା ଆଚ୍ଛା, ବହୁତ ସୁନ୍ଦର। ଯାହା ବି ହଉ, ଶ୍ରେୟାଂଶ୍ରୀ କିଛି ପଚାରିବାକୁ ଚାହୁଁଛ?
ଭାଇ, କୁକୁର କିମ୍ବା ଅନ୍ୟ ଜୀବ ମାନେ ଈଶ୍ୱରଙ୍କ ଦୃଷ୍ଟିରେ ପୁଣ୍ୟ କରନ୍ତି କି ନାହିଁ?
ନା, କରନ୍ତି ନାହିଁ। ଏହା ହିଁ ଆମେ ସେଦିନ ଆଲୋଚନା କରୁଥିଲୁ। ଆକୁ ଆମେ ଆଗକୁ ମଧ୍ୟ ପଢିକି ମଧ୍ୟ ଜାଣିବା କିଭଳି କରନ୍ତି ନାହିଁ। ହଁ, ମନୁଷ୍ୟ ଦୃଷ୍ଟିରେ ଭଲ କାମ ଖରାପ କାମ କରନ୍ତି। ତେଣୁ ଭଲ କାମ କରୁଛେ ବୋଲି ବିଭିନ୍ନ କୁକୁରଙ୍କୁ ସରକାରଙ୍କ ଦ୍ଵାରା, ରାଷ୍ଟ୍ରପତିଙ୍କ ଦ୍ଵାରା ମଧ୍ୟ ପୁରସ୍କୃତ କରାଯାଏ ଏବଂ ଭୁଲ କାମ କରୁଛନ୍ତି ବୋଲିକି ଆମେ ବାଡଉଛେ ମଧ୍ୟ, ଦଣ୍ଡ ମଧ୍ୟ ଦଉଛେ। ତ ସେଇଟା ଆମ ଦୃଷ୍ଟିରେ।
ତାହେଲେ ସେମାନେ ଯଦି ପୁଣ୍ୟ କରିବେ ନାହିଁ, ଈଶ୍ୱର ତାଙ୍କୁ ଆଉ ବାକି ଜନ୍ମରେ ତାହେଲେ ମନୁଷ୍ୟ ଜନ୍ମ ଦେବେ ନାହିଁ?
ନିଶ୍ଚୟ ଦେବେ, କାରଣ ସେମାନେ ଯୋଉ ଭୁଲ କାମ କରିଥିଲେ ମନୁଷ୍ୟ ଜନ୍ମରେ, ତାହାର ଦଣ୍ଡ ଭୋଗିବା ପାଇଁ ହିଁ ଏଇ ସବୁ ଜନ୍ମ ପାଇଛନ୍ତି। ଯେତେବେଳେ ଦଣ୍ଡ ଭୋଗିଦେବେ, ତାପରେ ପୁଣି ଥରେ ମନୁଷ୍ୟ ଜନ୍ମ ପାଇବେ। ସେଇଟା ଆଉ ଥରେ ଭଲ ଆଉ ଖରାପ।
କେମିତି? ସ୍ୱାମୀଜୀ ସେଦିନ କହିଲେ ଯେ ପୁନର୍ଜନ୍ମରେ ପୁଣ୍ୟ କଲେ ହିଁ ମଣିଷ ଜନ୍ମ ମିଳିବ। ତ ଯଦି ଈଶ୍ୱରଙ୍କ ଦୃଷ୍ଟିରେ ସେମାନେ ପୁଣ୍ୟ କରିବେ ନାହିଁ, ତାହେଲେ ମନୁଷ୍ୟ ଜନ୍ମ କେମିତି ମିଳିବ?
ତୁମେ ବୁଝିଲନି ମୋ କଥାଟିକୁ। ଧରାଯାଉ, ଉଦାହରଣ ଦଉଛି। ଧରାଯାଉ 50% କାମ କଲେ, ଆମେ ତ ଜାଣିଛେ 50% ଠିକ, ଅତି କମରେ 50% ପୁଣ୍ୟ କଲେ ମନୁଷ୍ୟ ଜନ୍ମ ପାଇବା।
ଆଜ୍ଞା।
ଧରାଯାଉ ତାର 49% ପୁଣ୍ୟ ହେଲା, 51% କଣ ହେଇଗଲା? ପାପ ହେଇଗଲା।
ଆଜ୍ଞା।
ତ ସେ 2% ପାପର ଦଣ୍ଡ ସେ ଭୋଗିବାକୁ ପଡିବ। କୋଉ ଜନ୍ମରେ ଭୋଗିବ? ସେ ତ ମନୁଷ୍ୟ ହେଇପାରିବ ନାହିଁ, ତାକୁ ଇତର ଜନ୍ମ ମାନେ ପଶୁ ଜନ୍ମ ସେ ଭୋଗ କରିବାକୁ ପଡିବ। ଏବଂ ପଶୁ ଜନ୍ମରେ ସିଏ 2% କଣ ଭୋଗ କରିବ? ଦଣ୍ଡ।
ଦଣ୍ଡ।
ସେ ଯାହା କାମ କରୁଛି କରୁ, କେବଳ ଦଣ୍ଡ ହିଁ ଭୋଗ କରିବ। ତାକୁ ଖୁସି ବି ଲାଗୁ, ତାକୁ ଭଲ ଖାଇବାକୁ ମିଳିଲା, ଖୁସି ଲାଗିବ, କିନ୍ତୁ ପଶୁ ଜନ୍ମ ହିଁ ଗୋଟିଏ ଦଣ୍ଡ ଅଟେ। ସେ ଦଣ୍ଡ ଭୋଗିଲା ପରେ ଯେତେବେଳେ 49 49% ଅର୍ଥାତ୍ ସମାନ ସମାନ ହେଇଯିବ, ପୁଣି ଥରେ ସେ ମନୁଷ୍ୟ ଜନ୍ମକୁ ଆସିବ। ଭଲ କାମ କଲେ ଉପରକୁ ଯିବ, ଖରାପ କାମ କଲେ ପୁଣି ଥରେ ନୀଚ ଜନ୍ମକୁ ପ୍ରାପ୍ତ କରିବ। ବୁଝିପାରିଲ? ମୁଁ ଆଶା
ଆଜ୍ଞା, ତାହେଲେ ଆମେ ଜାଣିବା କେମିତି ଯେ ଆମେ 50% ପୁଣ୍ୟ କାମ କରିସାରିଲେଣି ବୋଲି?
ଇଏ ବହୁତ ସୁନ୍ଦର। ଏଇ ପ୍ରଶ୍ନ ଆମର ଅର୍ଚିଷ୍ମାନ ମଧ୍ୟ ପଚାରିଥିଲେ, ବାୟା କରିଦେଇଥିଲେ। ତ ଏଇ ପ୍ରଶ୍ନଟାକୁ ମାନେ ଇଏ କରିକି ରଖିଥାଅ, ପିନ୍ କରିକି ରଖିଥାଅ, ପରବର୍ତ୍ତୀ ସମୟରେ ଆଲୋଚନା କରିବା ତୁମ ସହିତ।
ଆଜ୍ଞା।
ବହୁତ ସୁନ୍ଦର ପ୍ରଶ୍ନ ଏବଂ ଗହନ ପ୍ରଶ୍ନ ଅଟେ। ଠିକ। ତ ପ୍ରିୟମ ବୋଲି ଏଠି ଲେଖାଯାଇଛି, ବୋଧହୁଏ ପ୍ରସିଦ୍ଧି ଭଳି ଲାଗୁଛି ନା କିଏ ଇଏ ମୁଁ ଜାଣିପାରୁନି। ପ୍ରିୟମ୍ବଦା ଚୌଧୁରୀ।
ଭାଇ, ପ୍ରାର୍ଥନା।
କିଏ କିଏ?
ମୁଁ ପ୍ରାର୍ଥନା ଭାଇ।
ଆଚ୍ଛା, ପ୍ରାର୍ଥନା ପୁଲକିତା, କୁହ।
ନମସ୍ତେ। ଆଜ୍ଞା ଭାଇ, ତାହେଲେ ଯେପର୍ଯ୍ୟନ୍ତ ଆମେ ମନୁଷ୍ୟ ଜୀବନର ପାପଟା ଭୋଗ କରିନେ, ସେ ପର୍ଯ୍ୟନ୍ତ ଆମେ ଆଉଥରେ ମନୁଷ୍ୟ ଜନ୍ମ ପାଇପାରିବା ନାହିଁ?
ନାଇଁ, ପାଇପାରିବା ନାହିଁ।
ଠିକ ଅଛି।
ଇଏ ମୋର ପଢାରେ ଆସିନି, ଉତ୍ସୁକତା ବଶତଃ ମୁଁ ତୁମକୁ ପ୍ରଶ୍ନର ଉତ୍ତର ଦଉଛି। ଆଗାମୀ ସମୟରେ ପ୍ରଶ୍ନ ଯାହା ପଡୁଛି ତାକୁ ବିଚାର ପୂର୍ବକ ପ୍ରଶ୍ନ କରିପାରିବ। ଅଳ୍ପ ଅଳ୍ପ ପ୍ରଶ୍ନ ଏମିତି ପଚାରିବା ଫଳରେ ମଧ୍ୟ ଆମେ ଉତ୍ତର ଦେବା ପାଇଁ ଚେଷ୍ଟା କରିବା। ଏବଂ ତୁମର ପ୍ରଶ୍ନ ଯେତେବେଳେ ଅତି ଉନ୍ନତ ମାନର ହେଇଯିବ, ତାହେଲେ ଆମେ ସ୍ୱାମୀଜୀଙ୍କୁ ଡାକି ମଧ୍ୟ ଏଇ ପ୍ରଶ୍ନର ଉତ୍ତର ସମାଧାନ ପାଇବା ପାଇଁ ଚେଷ୍ଟା କରିବା। ଦେବୀ ଦତ୍ତ, ମୁଁ ଆଶା କରୁଛି ଦେବୀ ଦତ୍ତ ବାରିକ।
ନମସ୍ତେ ଗୁରୁଜୀ।
ଆଜ୍ଞା, ନମସ୍ତେ।
ମୋର ଗୋଟେ ପ୍ରଶ୍ନ ଥିଲା ଏହା କି ମନୁଷ୍ୟ ସବୁବେଳେ ଖରାପ କର୍ମ କରିବା ପାଇଁ କାହିଁ ଚେଷ୍ଟା କରେ? ଅଧିକାଂଶ ସମୟରେ ଆମେ ଜାଣିବାକୁ ପାଉ କି ମନୁଷ୍ୟ ଦ୍ଵାରା ଖରାପ କର୍ମ ହୋଇଥାଏ, ବହୁତ କମ ସମୟରେ ଜଣା ପଡେ ସେମାନେ କିଛି ଭଲ କର୍ମ କରନ୍ତି। ମନୁଷ୍ୟର ମସ୍ତିଷ୍କ ସବୁବେଳେ ଖରାପ କର୍ମ କରିବା ପାଇଁ କଣ ପାଇଁ ଚେଷ୍ଟା କରେ?
ହଁ, ଇଏ ଅତି ସୁନ୍ଦର ଏକ ପ୍ରଶ୍ନ, କିନ୍ତୁ ଇଏ ଦୃଷ୍ଟି ଉପରେ ନିର୍ଭର କରେ। ତୁମେ ମତେ କୁହ, ଏଇ ଯୋଉ କ୍ଲାସରେ ଅଧିକ ଭଲ କାମ ହଉଛି ନା ଅଧିକ ଖରାପ କାମ ହଉଛି?
ସମସ୍ତେ ପ୍ରାୟତଃ ଭଲ କାମ କରୁଛନ୍ତି, କିନ୍ତୁ କିଛି କିଛି ଯୋଉମାନେ ଖରାପ ବି କରୁଛନ୍ତି।
ହଁ, ଦେଖିପାରିଲ ନା? ତ ଏଇ କ୍ଲାସରେ ଭଲ ଅଧିକ ଅଛି, ଖରାପ କମ ଅଛି। ସେମିତି ଆଚ୍ଛା, କିନ୍ତୁ ଏଇ କ୍ଲାସଟି କେତେ କେତେ ଯଦି ଦେଖିବା ଆମକୁ ବିଗାଡ଼ି ଦେଲା ବୋଲି କହିବା ନା ନାଇଁ? କାହିଁକି ନା କ୍ଲାସର ସ୍ଥିତିକୁ ଦେଖି ଆମେ କହୁଛେ ସିଏ ଭୁଲ କାମ କଲା, ଆଜି କ୍ଲାସରେ କିଛି ଡିଷ୍ଟର୍ବାନ୍ସ ହେଲା, ଏଇ କଥାଟା ହିଁ ଆଗକୁ ବଢିପାରେ। କିନ୍ତୁ ବାସ୍ତବରେ କଣ କ୍ଲାସରେ ଭଲ କାମ ଅଧିକ ହେଇଛି ନା ଖରାପ କାମ ଅଧିକ ହେଇଛି? ନା ଭଲ କାମ ଅଧିକ ହେଇଛି। କିନ୍ତୁ ବାହାରକୁ ଯଦି ଆଜିର କ୍ଲାସ କଣ ଦବା ନା କିଏ ଗୋଟିଏ ଥିଲା ସିଏ ବିରକ୍ତି କରୁଥିଲା କେବଳ ବୋଲି ଆମେ କହିପାରିବା। କିନ୍ତୁ ଅଧିକ କଣ ସେମିତି ହେଇଛି କି? ନା।
ନା।
ତେଣୁ ଇଏ ଦୃଷ୍ଟି ଉପରେ ନିର୍ଭର କରେ ଯେ ଅଧିକ ଭଲ କାମ ହେଇଛି ନା ଖରାପ କାମ ହେଇଛି। ନିଶ୍ଚିତ ରୂପେ ଈଶ୍ୱରଙ୍କ ସୃଷ୍ଟିରେ ଅଧିକ ଭଲ କାମ ହିଁ ହେଉଥାଏ, ଇଏ ସତ ଅଟେ। କିନ୍ତୁ ଆକୁ ବୁଝିବା ପାଇଁ ତୁମକୁ ସମୟ ଲାଗିବ। ବିଚାର କର ଏଇ ପ୍ରଶ୍ନର ଉତ୍ତର ଉପରେ। ଯଦି ତଥାପି ଏଇ ପ୍ରଶ୍ନ ରହିଛି, ଆଗାମୀ ସମୟରେ ଏହାକୁ ଆଲୋଚନା କରିବା। ମୁଁ ତୁମକୁ ଉଦାହରଣ ଦେଇକି ବୁଝେଇ ଦେଇଛି ଅଧିକ ଭଲ କାମ କେମିତି ହଉଛି। ତୁମେ ଜୀବନରେ ପ୍ରୟୋଗ କରିବ, ଜାଣିପାରିବ ଏବଂ ମତେ ଜଣେଇବ।
ଠିକ ଅଛି ଗୁରୁଜୀ।
ବର୍ତ୍ତମାନ କହିଲ ଆମର ଆରାଧ୍ୟା।
ଭାଇ, ଗାଈ ମାନଙ୍କୁ ଯୋଉ ମାନେ ଗୋପାଳନ ପାଇଁ ତାଙ୍କୁ ଯୋଉ ବାନ୍ଧିକି ରଖା ହଉଛି, ସେଟା ପୁଣ୍ୟ କାମ ବୋଲି କୁହାହଉଛି। ତାହେଲେ କୁକୁର ମାନଙ୍କୁ ବାନ୍ଧିକି ରଖିଲେ କାହିଁକି କୁହାଯାଏ, ମାନେ ବାନ୍ଧିକି ରଖିବା କଥା ନାହିଁ ବୋଲି?
ଭଲ ଭାବରେ ଶୁଭୁନି, ସ୍ପଷ୍ଟ ହଉନି। ଗାଈ ମାନଙ୍କୁ ବାନ୍ଧିକି ରଖା ହଉଛି, କୁକୁର ମାନଙ୍କୁ କାହିଁକି ବାନ୍ଧିକି ରଖା ହଉନି, ଇଏ ପ୍ରଶ୍ନ?
ନା, ଗାଈ ମାନଙ୍କୁ ମାନେ ଯୋଉ ଗୋ ମାତାଙ୍କୁ ପାଳନ ପାଇଁ ଯୋଉ ରଖା ହଉଛି, ସେଟାକୁ ପୁଣ୍ୟ କାମ ବୋଲି କୁହାହଉଛି। ତାହେଲେ କୁକୁର ମାନଙ୍କୁ ପାଳନ ମାନେ ପାଳିବା ପାଇଁ, ପାଳନ ଯିଏ ବାନ୍ଧିକି ରଖିଥାଏ ତାଙ୍କୁ କାହିଁକି ଭଲ ବୋଲି କୁହାଯାଏ?
ହଉ, ତୁମେ ମତେ ଏମିତି କହିଲ, ପିଲାମାନଙ୍କୁ ପାଳିବାଟା ପୁଣ୍ୟ କାମ ନା ନାଇଁ? ତାହେଲେ ନିଜ ପିଲାଙ୍କୁ ହିଁ ଲୋକମାନେ କାହିଁକି ପାଳୁଛନ୍ତି, ପର ପିଲାଙ୍କୁ କାହିଁକି ପାଳୁନାହାନ୍ତି? କହିପାରିବ? ଉତ୍ତର ତ କିଛି ଗୋଟେ ପାଉଥିବ। କଥା ହଉଛି କଣ ନା, ଗାଈ ଦ୍ଵାରା ଯେତେ ସବୁ ଉନ୍ନତି ହୁଏ, ଯେତେ ସବୁ ଗାଈ ଆମର ଯୋଉ, ଆଚ୍ଛା, ଚାରୋଟି ପୁରୁଷାର୍ଥ କଣ ଜାଣିଛ? ଚାରୋଟି ପୁରୁଷାର୍ଥ କଣ ତୁମେ ଜାଣିଛ କି? କଣ କଣ?
ଅର୍ଥ, କାମ, ମୋକ୍ଷ।
କାହିଁ ଗଣେଶ କୁହ।
ଧର୍ମ, ଅର୍ଥ, କାମ, ମୋକ୍ଷ।
ଧର୍ମ, ଅର୍ଥ, କାମ। ଏଇ ପିଲାମାନେ, ଧର୍ମ, ଅର୍ଥ ଏବଂ କାମ, ଏ ତିନୋଟି ଯାକ ପାଇଁ କେନ୍ଦ୍ରରେ ରହେ କିଏ? ଗାଈ। କୁକୁର ଆମ ଧର୍ମ ପାଇଁ, ଭାରତୀୟ ସଂସ୍କୃତିରେ କୁକୁର ଧର୍ମ ପାଇଁ ବିଶେଷ ଯୋଗଦାନ ନାହିଁ। ଅର୍ଥ, ପଇସା ପାଇଁ କୁକୁରର ଅଧିକ ଯୋଗଦାନ ନାହିଁ। ବୁଝିପାରୁଛ ନା ନାଇଁ? ତେଣୁ ଯିଏ ଯେତେ ଉପକାର କରିପାରିଲା ତାର ମହତ୍ଵ ସେତେ ରହିଲା। ସେଇଭଳି ଭାବରେ ଗାଈକୁ ପାଳନ କରିବା ପୁଣ୍ୟର ଏକ ପରିଚୟ ବୋଲି, ପୁଣ୍ୟ ବୋଲି ଆମକୁ କୁହାଯାଇଛି ଭାରତୀୟ ସଂସ୍କୃତିରେ। ଠିକ ଅଛି, ଆମର ଗୀତାଞ୍ଜଳି ମାଉସୀଙ୍କ ପୁଅ, ଏ ନାତି, ତୁମ ନାଁ କଣ?
ନମସ୍ତେ।
ନମସ୍କାର ଆଚାର୍ଯ୍ୟ।
ହଁ ଜି, ତୁମ ନାଁ କଣ?
ଦିବାଂଶ।
ଶୁଭିଲାନି।
ଦିବାଂଶ।
ବିଭାଂଶ।
ଦେବାଂଶ।
ଦେବାଂଶ, ଆଚ୍ଛା, କଣ ତୁମେ କହିବାକୁ ଚାହୁଁଛ?
ଛୋଟବେଳେ ଯଦି କିଏ ବଦମାସି କଲା, କିନ୍ତୁ ଯେତେବେଳେ ମଲା ବେଳେ ଭଲ କାମ କଲା, ତାହେଲେ ଭଗବାନ କଣ ଦେବେ ଆର ଜନ୍ମରେ?
ହଁ, ଇଏ ତାର କର୍ମ ଉପରେ ନିର୍ଭର କରେ, ସେ ଅଧିକ ଭଲ କାମ କଲା ନା ଅଧିକ ଖରାପ କାମ କଲା। ଯଦି ଅଧିକ ଭଲ କାମ କଲା ତ ମନୁଷ୍ୟ ଜନ୍ମ ପାଇବ, ସେ ଜନ୍ମର ଆରମ୍ଭରେ କରୁ ବା ହଁ। ତାପରେ ଶେଷ ପ୍ରଶ୍ନ ଅତି ଶୀଘ୍ର ଆମେ ସାରିବା।
ଧନ୍ୟବାଦ।
ଆଜ୍ଞା। ଆମ ଆରବ କୁହ।
ଭାଇ, ସଂସ୍କୃତି ଜ୍ଞାନର ପ୍ରଥମ ଭାଗରେ ଲେଖାଇଥିଲା, ବେଦ ହିଁ ଶ୍ରୁତି ବୋଲି କୁହାଯାଏ। ଶ୍ରୁତିର ମାନେ?
ହଁ ପିଲାମାନେ, ବେଦକୁ ହିଁ ଶ୍ରୁତି କୁହାଯାଏ। କାହିଁକି? ଏଇଟାର ଉତ୍ତର ଆମର ଶାସ୍ତ୍ରୀଜୀ ଦେଇଥିଲେ। ସବୁଠାରୁ କଷ୍ଟ ହେଇଥାଏ କୋଉଠି ମନେ ରଖିବା ପାଇଁ? କାନ ଦ୍ଵାରା ଆମେ ଯଦି ମନେ ରଖିବାକୁ ଚେଷ୍ଟା କରିବା ସବୁଠୁ କଷ୍ଟ ହେଇଥାଏ। କିନ୍ତୁ ଯଦି ସବୁଠାରୁ କଷ୍ଟ କରିକି ଆମେ ଯାହାକୁ ପାଇଛେ ତାକୁ ଆମେ ଭୁଲିବା ନାହିଁ। ତ କାନରେ ଶୁଣି ଶୁଣି ମନ ରଖା ଯାଉଥିବାରୁ ବେଦକୁ ଶ୍ରୁତି ବୋଲି କୁହାଯାଏ। କହିଲ? ହଁ, କିଏ? ଦେବୀଦତ୍ତ, ଭାରତୀୟ ପ୍ରଭୁଦତ୍ତ କହିଲ।
ଭାଇ, ଆମେ କାଉ ଆଉ କୁକୁରକୁ କାହିଁକି ଖାଇବା ଦଉଛନ୍ତି ସକାଳେ, ତା ଲାଭ କଣ?
ନାଇଁ, ଯେକୌଣସି ପ୍ରାଣୀଙ୍କୁ ଦେବାକୁ ତାକୁ କୁହାଯାଏ। ଆମର ବହୁତ ସୁନ୍ଦର ଗୋଟେ ଯଜ୍ଞ ଅଛି ପାଞ୍ଚୋଟି ଯଜ୍ଞ ଭିତରେ, ଇଏ ଆମେ ପ୍ରଥମ କ୍ଲାସରେ ପଢିଥିଲେ। ତୁମର ଏଇସବୁ ପ୍ରଶ୍ନକୁ ଆମେ ଆଗାମୀ ସମୟରେ ଆଲୋଚନା କରିବା, ଠିକ ଅଛି? ଆଜି ଭୁଲରେ ମଧ୍ୟ ଜଣଙ୍କର ରିମୁଭ ହେଇଛି, ସିଏ ହଉଛନ୍ତି ଯଶସ୍ୱୀ। ତ ଯାହା ବି ହଉ, ଜଣଙ୍କର ଦେଖ ପିଲେ, ଜଣଙ୍କର ଦଣ୍ଡ ଅନ୍ୟ ଜଣଙ୍କ ଉପରେ ମଧ୍ୟ ଭୋଗିବାକୁ ପଡିଲା। ହଁ, ଏହାକୁ କୁହାଯାଏ ଅନ୍ୟାୟ। ଆଉ ମନୁଷ୍ୟ ଦ୍ଵାରା ଏମିତି ଭୁଲ ହୁଏ। ସିଏ ଆମର ଅତି ସୁନ୍ଦର ଯଶସ୍ୱୀ। ପିଲାମାନେ ଜାଣିଥାଅ, ଇଏ ବର୍ତ୍ତମାନ 12th କ୍ଲାସରେ ବୋଧ ହୁଏ ଥିବେ। ତ ସିଏ ଗତ ବର୍ଷ ଆସିଥିଲେ ଏବଂ ସିଏ ମହର୍ଷି ଦୟାନନ୍ଦଙ୍କ ଯେଉଁ ଚରିତ୍ର ଅଭିନୀତ ହୋଇଥିଲା, ସେଇଠି ସ୍ୱାମୀ ବିରଜାନନ୍ଦଙ୍କ ଭୂମିକାରେ ସେ ଅଭିନୟ କରିଥିଲେ। ତ ଆମେ ଆଜି ତାଙ୍କୁ ମନେ ପକଉଛୁ। ସମୟ ନାହିଁ, ତେଣୁ ତାଙ୍କୁ ଉତ୍ତର ଦେବା ପାଇଁ ମୁଁ ଏଠି ରେକର୍ଡିଂରେ ତାଙ୍କୁ ଉତ୍ତର ଦଉଛି। ତ ଠିକ ଅଛି, ଆଉ କିଛି ବିଶେଷ ପ୍ରଶ୍ନ ଆମେ ରଖିବା। କଣ ଆରାଧ୍ୟା ଆଉ ଆରବ କିଛି ପଚାରିବାକୁ ଚାହୁଁଛ?
ଆଜ୍ଞା।
ହଁ।
କଣ କୁହ, ଜଣେ କୁହ।
ଭାଇ, ଈଶ୍ୱର କେତୋଟି ଆତ୍ମାକୁ ଆତ୍ମା ବନେଇଛନ୍ତି? ସେ ଆତ୍ମା ମାନେ ମନୁଷ୍ୟ ଆତ୍ମା ମନୁଷ୍ୟ କି ପଶୁ ହୁଏ?
ଶୁଭିଲାନି ଭଲ ଭାବରେ।
ଈଶ୍ୱର ଆତ୍ମାକୁ ବନେଇଛନ୍ତି।
ଈଶ୍ୱର ଆତ୍ମାକୁ ସୃଷ୍ଟି କରିନାହାନ୍ତି। ତୁମେ ଏଇଟା ଆଗରୁ ପଢିନଥିଲ? ତିନୋଟି ଅନାଦି ପଦାର୍ଥ ଅଛନ୍ତି, ଅର୍ଥାତ୍ ତାହାକୁ କେହି ମଧ୍ୟ ତିଆରି କରିନାହାନ୍ତି। ଈଶ୍ୱର, ଜୀବ, ପ୍ରକୃତି। ଏ ଭିତରୁ ଜୀବ ହଉଛି ଆତ୍ମା, ୟାକୁ ଈଶ୍ୱର କରିନାହାନ୍ତି। ତେଣୁ ତୁମ ପ୍ରଶ୍ନ ହିଁ ଭୁଲ ହେଇଗଲା।
ଭାଇ, ତାହେଲେ ଆତ୍ମା ଯେତିକି ଥାଏ, ଏବେ ଯଦି 10ଟା ଆତ୍ମା ଅଛନ୍ତି, ତାହେଲେ ସେ 10ଟାରୁ 11ଟା ହେଇପାରିବ ନା ସେ 10ଟା ରହିବ?
ହେଇପାରିବନି ନା, ଯେହେତୁ ସେ ତିଆରି ହଉନି, ତ 10ରୁ 11 କେମିତି ହେଇପାରିବ? ଆତ୍ମା ଯେତିକି ଥିଲା ସେତିକି ହିଁ ଅଛି। ହେଲା, ହଁ, କେତିକି ଅଛି ଏଇଟା ଆମେ କହିପାରିବା ନାହିଁ। ଆରବ।
ଭାଇ, ସ୍ୱାମୀଜୀ କହିଥିଲେ ବିଦ୍ୟାର୍ଥୀ ମାନେ, ସ୍ୱାମୀଜୀଙ୍କ କଥା ବୁଝିପାରିଲେନି, ସେଟା ଟିକେ ଆପଣ କହିଦେବେ ବିଦ୍ୟାର୍ଥୀ ମାନେ?
ହଁ, ଆରେ ତୁମ ଖାତାରେ ତୁମେ ପ୍ରଥମ ଲାଇନରେ ଲେଖିଥିଲ, କଣ ଲେଖିଥିଲ?
ନା, ମୁଁ ସେଟା ଛାଡି ଦେଇଥିଲି।
ନାଇଁ, ତୁମ ଦେଖ, ତୁମ ପ୍ରଥମ ଖାତାର ପ୍ରଥମ ଲାଇନରେ ଲେଖିଛ, ବିଦ୍ୟା ହିଁ ଏକମାତ୍ର ପ୍ରୟୋଜନ ଯାହାର, ବିଦ୍ୟା ହିଁ ଏକମାତ୍ର ଆବଶ୍ୟକତା ଯାହାର, ଅର୍ଥାତ୍ ଯାହାକୁ କେବଳ ବିଦ୍ୟା ହିଁ ଦରକାର ତାକୁ ବିଦ୍ୟାର୍ଥୀ କୁହାଯାଏ। କିଛି ବୁଝିପାରିଲ?
ଆଉଥରେ ବୁଝେଇଦେଲେ।
ଆଉ ଥରେ କହୁଛି, ଦେଖ, ତୁମେ ଏଇଠିକି ଆସିଛ, କଣ ପାଇଁ ଆସିଛ? ଯେ ମୁଁ ସଂସ୍କୃତି ଜ୍ଞାନ ବିଷୟରେ କିଛି ପାଇବି। ସ୍କୁଲକୁ ଯାଉଛ କଣ ପାଇଁ? ନା ମୁଁ ତୃତୀୟ ଶ୍ରେଣୀରେ ଯାହା ଯାହା ଅଛି ତାକୁ ହିଁ ଜାଣିବି। ଯଦି ଏଇଟା ହିଁ ଗୋଟିଏ ଉଦ୍ଦେଶ୍ୟ, ବିଶେଷ ଉଦ୍ଦେଶ୍ୟ ରହିଲା, ତା ପାଇଁ ହିଁ ତୁମେ କାମ କଲ। ମୁଁ ଖେଳୁଛି କଣ ପାଇଁ? ନା ବିଦ୍ୟା ଅର୍ଜନ କରିବି। ଖେଳିଲା ଫଳରେ କେମିତି ବିଦ୍ୟା ଅର୍ଜନ କରିବି? ନା ମୋ ଶରୀର ସୁସ୍ଥ ରହିବ, ମନ ସୁସ୍ଥ ରହିବ, ତାହେଲେ ପାଠ ଭଲ ଭାବରେ ପଢିପାରିବି। ତ ଯେକୌଣସି କାମ କରୁଥିଲେ ମଧ୍ୟ ଉଦ୍ଦେଶ୍ୟ କଣ ରହିଲା? ବିଦ୍ୟା ଅର୍ଜନ, ବିଦ୍ୟାକୁ ପାଇବା। ସେ ଗୋଟେ ହିଁ ଆଶା ଯାହାର ରହିବ, ତାକୁ କଣ କହିବା ଆମେ? ଅନ୍ କର। ବିଦ୍ୟାର୍ଥୀ। ହେଲା ତ? ଠିକ ଅଛି, କିଛି ବୁଝିପାରିଲ ଆର?
ହଁ।
ହଉ, ଆଉ ଥରେ ବିଚାର କରିବ। ତୁମେ ବହୁତ ଛୋଟ ଅଛ, ବହୁତ ସୁନ୍ଦର ବୁଝୁଛ, ଇଏ ଆମ ପାଇଁ ଖୁସିର କଥା। ଗଣେଶ, ଆଉ କିଛି କହିବାର ଅଛି?
ଆଜ୍ଞା।
କଣ?
ଭାଇ, ଈଶ୍ୱର ଯଦି ମନୁଷ୍ୟକୁ ସୃଷ୍ଟି କରିନାହାନ୍ତି, ତେବେ କିଏ କରିଛନ୍ତି?
ଦେଖ, ତୁମେ ବୁଝିପାରିଲନି, ଛୋଟ ପିଲା ନା। ଈଶ୍ୱର ଆତ୍ମାକୁ ସୃଷ୍ଟି କରିନାହାନ୍ତି, ମନୁଷ୍ୟକୁ ସୃଷ୍ଟି କରିଛନ୍ତି। ମନୁଷ୍ୟ ଆତ୍ମା ନୁହେଁ।
ଆତ୍ମାକୁ କିଏ ସୃଷ୍ଟି କରିଛନ୍ତି?
ମୁଁ କହିଲି ବା, ଆତ୍ମାକୁ କେହି ସୃଷ୍ଟି କରିନାହାନ୍ତି।
କେମିତି ହେଲା?
ହଁ, ଇଏ ଏକ ଗହନ ପ୍ରଶ୍ନ, ଆକୁ ଲେଖିକି ରଖିଥାଅ। ଇଏ ବର୍ତ୍ତମାନ ସ୍ପେଶାଲ ପ୍ରଶ୍ନ ହେଇଗଲା। ସ୍ପେଶାଲ ପ୍ରଶ୍ନ ପାଇଁ ଆମେ ସ୍ପେଶାଲ ଟାଇମ ଦବା, ହେଲା? ଦେଖ, ତୁମେ ପ୍ରଶ୍ନ ପଚାରୁଛ, ଯେତିକି ପ୍ରଶ୍ନର ଉତ୍ତର ମୁଁ ସହଜରେ ଦେଇପାରିବି ସେତିକି ଦେଇ ଦଉଛି, ଯେତିକି ତୁମକୁ ସହଜରେ ବୁଝେଇ ପାରିବି। ଯୋଉଟା ଟିକେ ସମୟ ନବ ତା ପାଇଁ ମୁଁ ବାଟ କାଟିଦେଲି, କହିଲି କି ଆଗାମୀ ସମୟରେ ଏହାର ଉତ୍ତର ଦବା। ତ ତୁମେ ହାତ ପକେଇ ଦିଅ ବର୍ତ୍ତମାନ। ଗଣେଶ, ତୁମ ପ୍ରଶ୍ନ ସରିଲା। ପ୍ରାର୍ଥନା, ତୁମେ କିଛି କହୁଛ?
ଆଜ୍ଞା ଭାଇ, ଯଦି ଆତ୍ମାକୁ ଈଶ୍ୱର ତିଆରି କରିନାହାନ୍ତି, ଆତ୍ମାକୁ କେମିତି ଈଶ୍ୱର କର୍ମଫଳ ଦେଉଛନ୍ତି?
ବହୁତ ସୁନ୍ଦର। ଇଏ ହଉଛି ଈଶ୍ୱରଙ୍କର ସାମର୍ଥ୍ୟ। କୌଣସି ପ୍ରଶ୍ନ ଏମିତି ଆସିବ ନାହିଁ ଯେ ଯଦି ସେ ତାକୁ ଗଢି ନାହାନ୍ତି ତାହେଲେ ତାକୁ ଫଳ ପ୍ରଦାନ କରିପାରିବେ ନାହିଁ। ନିଶ୍ଚିତ ରୂପେ ଆମେ ବିଚାର କରିପାରିବା, ବାପା ମା ପିଲାକୁ ଆଣିଛନ୍ତି ଏଇ ଦୁନିଆକୁ, ତେଣୁ ତାର ଅନେକ ପ୍ରକାରର କର୍ମଫଳ ସେ ପ୍ରଦାନ କରନ୍ତି। ସେ ଆଜି ମାଗିଲା ତାକୁ ଦିଅନ୍ତି, ସେ ଆଜି ଠିକ କାମ କଲା ପୁରସ୍କାର ଦିଅନ୍ତି, ଭୁଲ କାମ କଲା ଦଣ୍ଡ ଦିଅନ୍ତି। କିନ୍ତୁ ଶିକ୍ଷକ ତ ଛାତ୍ରକୁ ଜନ୍ମ କରିନାହାନ୍ତି, ଆଣିନାହାନ୍ତି ଏ ଦୁନିଆକୁ, ତଥାପି ଭୁଲ କାମ କଲେ ଦଣ୍ଡ ଦିଆଯାଉଛି ନା ନାହିଁ? ନ୍ୟାୟ ବ୍ୟବସ୍ଥା ଦ୍ଵାରା ନ୍ୟାୟାଳୟରେ, ସୁପ୍ରିମ କୋର୍ଟରେ, ବିଭିନ୍ନ କୋର୍ଟରେ ଯଦି କିଏ ଭୁଲ କଲା ତାକୁ ଦଣ୍ଡ ଦିଆଯାଉଛି ନା ନାହିଁ? କାହିଁକି ଦିଆଯାଉଛି ନା ଦଣ୍ଡ ଦେବାରେ ସେମାନେ ଅଧିକାରୀ ଅଟନ୍ତି, ତାଙ୍କର ଯୋଗ୍ୟତା ଅଛି ଆଉ ସମାଜରେ ଆବଶ୍ୟକତା ଅଛି। ସେଇଭଳି ଆତ୍ମାର କିଛି ଆବଶ୍ୟକତା ଅଛି, ସେ ଆବଶ୍ୟକତା କିଏ ପୂରଣ କରିପାରିବେ ନା ଈଶ୍ୱର ପୂରଣ କରିପାରିବେ। ତେଣୁ ଈଶ୍ୱର ଆତ୍ମାକୁ ନିୟନ୍ତ୍ରିତ କରନ୍ତି। କେତେବେଳେ ନା ତାକୁ ଶୁଭାଶୁଭ, ଭଲ ମନ୍ଦ, ପାପ ପୁଣ୍ୟର ଫଳ ଦବା ପାଇଁ। କିଛି ବୁଝିପାରିଲ?
ଆଜ୍ଞା।
ଯେହେତୁ ଜୀବର ଆବଶ୍ୟକତା ଅଛି ଏବଂ ଈଶ୍ୱରଙ୍କର ଯୋଗ୍ୟତା ଅଛି। ଦେବୀ ଦତ୍ତ।
ଗୁରୁଜୀ, ଆମ୍ଭେ ସମସ୍ତେ ଜାଣିଛେ କି ଆମ୍ଭେ ଅନୁଭବ କରିପାରୁଥିବାରୁ ଆମେ ଚେତନ। ଭଗବାନ ଆମକୁ ଶରୀର ଦେଇଛନ୍ତି, ତାହା ଦ୍ୱାରା ଇନ୍ଦ୍ରିୟ ମଧ୍ୟ ଦେଇଛନ୍ତି। ଆମେ ଇନ୍ଦ୍ରିୟ ମାଧ୍ୟମରେ ସବୁ ଅନୁଭବ କରୁ। ଆମ ଶରୀରରେ ଜୀବାତ୍ମା ଅଛି, ସେଥିପାଇଁ ଅନୁଭବ କରୁ। ତ ମୋର ଜାଣିବାର ଏହା ଥିଲା କି କଣ ବିନା ଇନ୍ଦ୍ରିୟରେ ବି ଆମେ ଅନୁଭବ କରିପାରିବା, କି ଆମେ ବିନା ଜୀବାତ୍ମାରେ ଅନୁଭବ କରିପାରିବା, କି ଅନୁଭବ କରିବା ପାଇଁ ଦୁଇଟି ଜିନିଷ ଦରକାର?
ବହୁତ ସୁନ୍ଦର କଥା। ଯେହେତୁ ଅନୁଭବ କରିବା ଜୀବାତ୍ମାର ଗୁଣ, ତେଣୁ ବିନା ଇନ୍ଦ୍ରିୟରେ ବି ଅନୁଭବ ହୋଇପାରିବ। କିନ୍ତୁ
ଗୁରୁଜୀ, କିପରି?
ବିନା ଇନ୍ଦ୍ରିୟରେ ତୁମକୁ ମୁଁ କିଛି ଉଦାହରଣ ଦଉଛି, ତୁମେ ମତେ ଇନ୍ଦ୍ରିୟର ଲିଷ୍ଟ ଗୁଡିକ ଦିଅ ଟିକେ।
ଇନ୍ଦ୍ରିୟ ତ ଦୁଇ ପ୍ରକାରର, ଜ୍ଞାନେନ୍ଦ୍ରିୟ ଆଉ କର୍ମେନ୍ଦ୍ରିୟ।
ହଁ, କଣ କଣ ଅଛନ୍ତି ତାହେଲେ?
ଜ୍ଞାନେନ୍ଦ୍ରିୟରେ କର୍ଣ୍ଣ ଅଛି, ଚକ୍ଷୁ ଅଛି, ମୁଖ ଅଛି, ନାସା ଅଛି, ଆଉ ତ୍ୱଚା
ଠିକ ଅଛି। ତୁମେ ଜାଣିଛ ଶୋଇବା ସମୟରେ ଏ ସବୁ ଯାକ କିଏ ବି ଆକ୍ଟିଭ ନଥାନ୍ତି, ହଁ ନା ନାଇଁ?
ନା ନା।
ହଁ, ଠିକ।
କିନ୍ତୁ ଶୋଇବା ସମୟରେ ଆମେ ଜାଣୁଛେ ନା ନାହିଁ କଣ?
ହଁ, କିଛି ମାତ୍ରାରେ।
କୁହ।
କିଛି ମାତ୍ରାରେ କଣ ଶବ୍ଦ ହେଲେ ଟିକେ ଜଣା ପଡିଯାଉଛି, କୌଣସି ବସ୍ତୁ ଯଦି ଆମ ପାଖକୁ ଆସୁଛି କି କିଛି ବି।
ନାଇଁ ନାଇଁ ନାଇଁ, ଶୋଇବା ସମୟରେ ଆମେ ସାଧାରଣରେ କିଛି ଜାଣିନଥାଉ, କିନ୍ତୁ ଶୋଇକି ଉଠିଲା ପରେ ଆମେ କହିପାରୁ ଆଜି ବହୁତ ଭଲ ନିଦ୍ରାଟେ ହେଇଛି।
ନା। ହଁ ହଁ ଗୁରୁଜୀ, ଏଇଟା ତ ହୁଏ।
କିନ୍ତୁ ଏଇ ଯୋଉ ବହୁତ ଭଲ ନିଦ୍ରାଟି ହେଇଛି, ଏଇଟା ଜାଣିବା ପାଇଁ ସମସ୍ତ ଇନ୍ଦ୍ରିୟ ଶାନ୍ତ ଅଛନ୍ତି, ତ ଇନ୍ଦ୍ରିୟଙ୍କର କୌଣସି ଯୋଗଦାନ ନାହିଁ।
ଅଛ
ଯିଏ କହିଲା ସିଏ ହଉଛି ଆତ୍ମା। ସିଏ ସେତେବେଳେ ଚେତନ ଥିଲା, ତେଣୁ ସିଏ ଆମକୁ ବର୍ତ୍ତମାନ ଏଇ ଖବରଟି ଦେଲା।
ଗୁରୁଜୀ। ଗୁରୁଜୀ।
ବୁଝା ପଡିଲା?
ଗୁରୁଜୀ।
ଆଉ
ଗୁରୁଜୀ, ଆମେ ତ ଗୋଟେ ଛୋଟ ଜିନିଷ ଥିଲା, ଆମେ ତ ପୂର୍ଣ୍ଣ ଭାବେ ବି କହିପାରିବାନି କି ଇନ୍ଦ୍ରିୟ ଆମର ବିଲକୁଲ ବି ଦରକାର ନାହିଁ ଅନୁଭବ କରିବା ପାଇଁ।
ହଁ, ଶୁଣ, ଦରକାର ନାହିଁ, ଏହା ଆମକୁ ଶାସ୍ତ୍ରରୁ ଜ୍ଞାନ ହୁଏ। ଆଉ ଆମେ ଆହୁରି ଅଧିକ ୟା ଉପରେ ଆଲୋଚନା କରିବା, ଅଧିକ ଭାବରେ ପଢିବା, ତାହେଲେ ଏହାକୁ ଜାଣିପାରିବା। କିନ୍ତୁ ଥିଓରିଟା ହଉଛି ଏଇଟା। ଏହାକୁ ଜାଣିବା ପାଇଁ, ଅନୁଭବ କରିବା ପାଇଁ ଆହୁରି ଶାସ୍ତ୍ର ଭିତରକୁ ଯିବାକୁ ପଡିବ। ଆଗାମୀ ସମୟରେ ଏମିତି ଆମେ ମନ ଇଚ୍ଛା ପ୍ରଶ୍ନକୁ ଗ୍ରହଣ କରିବାନି, ମନ ଇଚ୍ଛା ପ୍ରଶ୍ନକୁ ଲେଖିକି ରଖିଥିବା, ସ୍ୱାମୀଜୀଙ୍କୁ ଡାକିବା, ସ୍ୱାମୀଜୀ ଏଇ ସବୁ ପ୍ରଶ୍ନ, ମୁଁ ଏଇ ସବୁ ପ୍ରଶ୍ନକୁ କଲେକ୍ଟ କରିବି ଏବଂ ସ୍ୱାମୀଜୀଙ୍କ ପାଖକୁ ପଠେଇବି। ହେଲା?
ଧନ୍ୟବାଦ।
ଆଚ୍ଛା।
ଧନ୍ୟବାଦ।
ଆଜ୍ଞା, ତୁମେ ପ୍ରଶ୍ନ ପଚାରିବାକୁ ତୁମର ସ୍ୱାତନ୍ତ୍ର୍ୟ ରହିଛି, ପଚାରି ପାରିବ, କିଛି ଅସୁବିଧା ନାହିଁ। ହଁ, ପ୍ରଗତି ମାନେ ଆମର ଶ୍ରେୟାଂଶ୍ରୀ।
ଭାଇ, ସଂସ୍କୃତି ଜ୍ଞାନ 1ରେ ଲେଖା ହେଇଛି ଯେ ବେଦ ଈଶ୍ୱର ସୃଷ୍ଟି ଆରମ୍ଭରୁ ଦେଇଛନ୍ତି। ତ ଈଶ୍ୱର ବେଦ ଯୋଉ ଚାରି ଜଣ ଋଷିଙ୍କୁ ଦେଇଛନ୍ତି, ସେମାନେ ଯୋଗ୍ୟ ହେଲା ପରେ ତ ସଂସାରକୁ ବେଦର ଜ୍ଞାନ ଦେଇଥିବେ ନା? ତ ସେମାନେ ଜନ୍ମ ହେଲା ବେଳକୁ ସୃଷ୍ଟି ଆରମ୍ଭ ହେଇନଥିଲା?
ହେଇଥିଲା ନା।
ତାହେଲେ ସୃଷ୍ଟି ଆରମ୍ଭରୁ ତ ତାହେଲେ ବେଦ ନାହିଁ, କାହିଁକି ନା ସେମାନେ ଯୋଗ୍ୟ ହେଲା ପରେ ତ ବେଦ ଜ୍ଞାନ ଦେଇଥିବେ ନା ସଂସାରକୁ।
ହଁ, ତୁମର ପ୍ରଶ୍ନ ଅତି ସୁନ୍ଦର ଅଟେ। ଏହାର ଉତ୍ତର ମଧ୍ୟ ଅଛି, ବୋଧହୁଏ ସ୍ୱାମୀଜୀ ଦେଇନାହାନ୍ତି, କିନ୍ତୁ ମହର୍ଷି ଏହାର ଉତ୍ତର ଦେଇଛନ୍ତି। ତ ତାକୁ ଏଇ ସମୟରେ ତ ମୁଁ ଉତ୍ତର ଦେବିନି, କିନ୍ତୁ ୟା ପାଇଁ ମୁଁ ତୁମକୁ କହିବି ସତ୍ୟାର୍ଥ ପ୍ରକାଶର ଅଷ୍ଟମ ସମୁଲ୍ଲାସରେ ତୁମ ପ୍ରଶ୍ନର ଉତ୍ତର ଅଛି। ଆଉ ଯଦି ତୁମେ ଗଭୀର ମୁଁ କଣ କହିଲି ବୁଝା ପଡିଲା କି?
ଆଜ୍ଞା। ସତ୍ୟାର୍ଥ ପ୍ରକାଶର ଅଷ୍ଟମ
ସମୁଲ୍ଲାସ ମାନେ 8th chapter.
ଆଜ୍ଞା।
ଯୋଉଥିରେ ସୃଷ୍ଟି ଉତ୍ପତ୍ତି ସମ୍ବନ୍ଧରେ କୁହାଯାଇଛି, ତାର ଉତ୍ତର ସେଇଠି ଅଛି। ନିଜେ ପଢ, ଘରକୁ ଶୁଣାଅ ଏବଂ ଉତ୍ତର ପାଇଲା ପରେ ତୁମେ ଆଶ୍ଚର୍ଯ୍ୟ ହେଇଯିବ।
ଆଜ୍ଞା।
ତେଣୁ ମୁଁ ତୁମକୁ କହୁଛି, ଏ ପ୍ରଶ୍ନ ତୁମେ ରଖିଥାଅ। ଆଶ୍ଚର୍ଯ୍ୟଜନକ ଭାବରେ ମୁଁ ଆଶା କରୁଛି ଏ ରେକର୍ଡ ହଉଥିବାରୁ ତୁମକୁ ମୁଁ ବହୁତ ଖୁସି ହେବି। ଏତେ ସୁନ୍ଦର ପ୍ରଶ୍ନ ପଚାରିଲ। ସ୍ୱାମୀଜୀ ଏ ପ୍ରଶ୍ନର ଉତ୍ତର ଦେଇପାରିଥାନ୍ତେ, ଦେବାକୁ ଚେଷ୍ଟା କରୁଥିଲେ, କିନ୍ତୁ ସମୟ ହେଲାନି ଶିବିରରେ। କିନ୍ତୁ ତୁମେ ଏଇ ପ୍ରଶ୍ନ ପଚାରିଛ, ସେଇଥିପାଇଁ ତୁମକୁ ବହୁତ ବହୁତ ଧନ୍ୟବାଦ। ସମୟ ଅନୁସାରେ ଆମେ ଉତ୍ତର ଦେବା।
ଆଜ୍ଞା।
ପ୍ରଶ୍ନ ସରିଗଲା, ତୁମେ ଆଉ କଣ ହାତ ଟେକିଲ? ଆରବ।
ବେଦରେ କେତେ ସାରା ମନ୍ତ୍ର ଅଛି।
କୁହା ହେଇସାରିଛି ସବୁ ମନ୍ତ୍ର। ଏଇଟା ପ୍ରଥମ ବହିରେ ଦିଆଯାଇଛି, ତୁମେ ଖୋଜ, ତାପରେ ମତେ କହିବ। ବେଦ ସମ୍ପର୍କରେ ଏହାର ଉତ୍ତର ଦିଆଯାଇଛି, ତୁମେ ଖୋଜିବ ହେଲା। କାଇଁ ପ୍ରାର୍ଥନା?
ଆଜ୍ଞା ଭାଇ, ଯଦି ତାହେଲେ ଋଷିମାନେ ଯୋଗ୍ୟ ହବା ପୂର୍ବରୁ ବେଦ ଥିଲା, ତାହେଲେ ଲୋକମାନେ ତ ଅଜ୍ଞାନ ହେଇଥିବେ ସେତେବେଳେ, ତ ଲୋକମାନଙ୍କ ପାଖରେ କିଛି ଜ୍ଞାନ ନଥିବ।
ଆରେ ଆରେ, ଏଇ ସବୁ ପ୍ରଶ୍ନର ଉତ୍ତର ଆମେ ଆଲୋଚନା କରିବା। ତୁମର ପ୍ରଶ୍ନ ଶ୍ରେୟାଂଶୀଙ୍କ ପ୍ରଶ୍ନ ସହିତ ମିଶି ଯାଉଛି, ଦିଟା ଗୋଟିଏ ପ୍ରକାରର ପ୍ରଶ୍ନ ଅଟେ, କିନ୍ତୁ ଏହାର ଉତ୍ତର ବର୍ତ୍ତମାନ ଦିଆଯାଇ ପାରିବ ନାହିଁ। କାହିଁକି ନା ଇଏ ଏକ ବହୁତ ବଡ ପ୍ରସଙ୍ଗ। ଆଉ ଏଇଟାକୁ ମୁଁ ବର୍ତ୍ତମାନ ଜାଣେ, ସ୍ୱାମୀଜୀ ବି ଜାଣନ୍ତି, କିନ୍ତୁ ସୁଯୋଗ ଆସିଲାନି ଉତ୍ତର ଦେବା ପାଇଁ। ମୋ ପାଖରେ ସମୟ ନାହିଁ, ସ୍ୱାମୀଜୀଙ୍କ ପାଖରେ ମଧ୍ୟ ସେତେବେଳେ ସମୟ ନଥିଲା। କିନ୍ତୁ ଏହାର ଉତ୍ତର ଅଛି। ମୁଁ ତୁମ ସମସ୍ତଙ୍କୁ କହୁଛି, ତୁମେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯିବ ଯେଉଁଭଳି ଭାବରେ ଏହାର ଉତ୍ତର ମହର୍ଷିଙ୍କ ଦ୍ଵାରା ସତ୍ୟାର୍ଥ ପ୍ରକାଶର ଅଷ୍ଟମ ସମୁଲ୍ଲାସରେ ଦିଆଯାଇଛି। ମୁଁ ଆଶା କରୁଛି ତୁମମାନଙ୍କ ଭିତରୁ ତୁମେ ନିଜ ବାପା ମାଙ୍କ ସହିତ ବସି ଏଇଟାକୁ ପଢ, ଆଲୋଚନା କର, ଜୀବନକୁ ଉନ୍ନତ କର। ଆଶା କରିବା ଏତିକି ସହିତ ଆଜିର ଏଇ କାଳାଂଶକୁ ଏଇଠି ସମାପ୍ତ କରିବା।
ତୁମ ସମସ୍ତଙ୍କର ସହଯୋଗ ପାଇଁ ଏବଂ ଅନୁଶାସନ ପାଇଁ ସମସ୍ତଙ୍କୁ ଧନ୍ୟବାଦ। ଇତି ଓମ୍ ଶಂ। ନମସ୍ତେ।
ଭାଇ ନମସ୍ତେ।
ଭାଇ ନମସ୍ତେ।